ଏଭଳି ଏକ ଅଘଟଣ ନା ପୂର୍ବରୁ କେହି କେବେ ଦେଖିଥିଲେ ନା ଶୁଣିଥିଲେ। ଯେଉଁ ଅଘଟଣ ଗତକାଲି ଆଡ଼ପ ପହଣ୍ଡି ବେଳେ ଘଟିଗଲା, ବଡ଼ ଠାକୁର ବଳଭଦ୍ର ଚାରମାଳରୁ ତଳକୁ ଆସିଲା ବେଳେ ମୁହଁ ମାଡ଼ିକି ପଡ଼ିଗଲେ ଏବଂ ସେବାୟତମାନେ ଯେହେତୁ ତାଙ୍କର ଅଙ୍ଗରକ୍ଷୀମାନେ ସେମାନେ ଯଦିଓ ଥିଲେ, ତେଣୁ ସମ୍ପୂର୍ଣ୍ଣ ଭାବେ ଆମେ କହିପାରିବାନି ଯେ ପୁରା ତଳେ ପଡ଼ିଥିଲେ, କିନ୍ତୁ ବଡ଼ ଠାକୁର ଯେତେବେଳେ ପଡ଼ିଗଲେ ପ୍ରତ୍ୟେକଟି ଓଡ଼ିଆ, ପ୍ରତ୍ୟେକଟି ଜଗନ୍ନାଥକୁ ଭଲ ପାଉଥିବା, ସଂସ୍କୃତିକୁ ଭଲ ପାଉଥିବା, ସେଥିସହିତ ଜଡ଼ିତ ଥିବା ପ୍ରତ୍ୟେକଟି ଆତ୍ମା ଏଥିରେ ଦୁଃଖ ପାଇଛନ୍ତି, ଏଥିରେ କଷ୍ଟ ପାଇଛନ୍ତି, ଏଥିରେ ବ୍ୟଥିତ ହେଇଛନ୍ତି। କିନ୍ତୁ କଥା ହେଉଛି ଏ ଘଟଣା ବା ଏ ଅଘଟଣକୁ ନେଇକି ଯେତେବେଳେ ତର୍ଜମା କରାଯାଉଛି, ତାକୁ ନେଇକି ଆଉ ଗୋଟିଏ ଦିଗ ମଧ୍ୟ ସାମ୍ନାକୁ ଆସିଯାଉଛି, ତା ହେଉଛି ରାଜନୀତି, ଦୋଷ ଦିଆଦି ପ୍ରସଙ୍ଗ ଆରମ୍ଭ ହୋଇସାରିଲାଣି। ତେଣୁ କଥା ହେଉଛି ପ୍ରକୃତରେ ଅଘଟଣଟି ଘଟିଲା କାହିଁକି, ଆ ପଛର ଆଧାର କ'ଣ, ଆଉ ଆକୁ ନେଇକି କାହିଁକି ହେଉଛି ରାଜନୀତି? ଏ ଆଧାରକୁ ନେଇ ଆଜିର ଆଲୋଚନା ରହିଛି ପହଣ୍ଡି ଅଘଟଣ ରାଜନୀତି। ଏ ପ୍ରସଙ୍ଗରେ ତମାମ ଦିଗକୁ ନେଇ ଆମେ ଆଲୋଚନାକୁ ଯିବା, ବିଭିନ୍ନ ଆଧାରକୁ ନେଇକି ଆମେ ଆଲୋଚନାକୁ ଯିବା। ପ୍ରକୃତରେ ଯେଉଁ କଥାଟି ଆମେ ପ୍ରାଥମିକ ସ୍ତରରେ ମୁଁ ରଖିଲି ଯେ ନା ଏଭଳି ଏକ ଅଘଟଣ ଆମେ କେବେ ଦେଖିଥିଲେ ନା ଏଭଳି ଏକ ଅଘଟଣ ଆଗରୁ ଆମେ କେହି ଶୁଣିଥିଲେ। ବଡ଼ ଠାକୁର ବଳଭଦ୍ର ପହଣ୍ଡି ବେଳେ ଚାରମାଳରେ ମୁହଁ ମାଡ଼ିକି ପଡ଼ିଯିବା, ଏହା କେହି ବି କୌଣସି ସ୍ଥାନରେ କୌଣସି ସ୍ଥିତିରେ ମଧ୍ୟ ଚିନ୍ତା ବି କରିପାରିବନି। ପୂର୍ବରୁ କେବେ ବି ଏତେ ବଡ଼ ଅଘଟଣ ଘଟିନଥିଲା। କିନ୍ତୁ କଥା ହେଉଛି ଏଭଳି ଏକ ଅଘଟଣ ଘଟିଲା କାହିଁକି, ଆ ପଛର କାରଣ କ'ଣ ଥାଇପାରେ, ବିଭିନ୍ନ ଆଧାରକୁ ନେଇକି ତର୍ଜମା କରାଯାଉଛି। ଆଜି ଗୋଟିଏ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା ଏବଂ ବୈଠକରେ ଆମେ ଯଦି ନିର୍ଯାସ ଆଡ଼କୁ ଆସିବା, ତିନି ଜଣିଆ କମିଟି ଗଠନ ହେଇଛି, ସେମାନେ ତାର ସବୁ ଦିଗକୁ ତର୍ଜମା କରିବେ, ତାପରେ ଗୋଟେ ବାସ୍ତବିକ ଆଧାର ଆସିବ ଯେ ପ୍ରକୃତରେ କାହାର ଦୋଷ ରହିଗଲା। କିନ୍ତୁ ଆ ଭିତରେ କିଛି ସଂକେତ ଆସିଛି। ମହାରାଜ ଗଜପତି ଦିବ୍ୟସିଂହ ଦେବଙ୍କ ଆଧାରକୁ ଯଦି ଦେଖିବା, ତାହେଲେ ସିଏ ଗୋଟିଏ କଥା କହିଛନ୍ତି, ବୋଧହୁଏ ବା ଗୋଟେ ସାଙ୍କେତିକ ଆଧାରକୁ ଆମେ କହିପାରିବା ଯେ ଅଧିକ ସଂଖ୍ୟକ ସେବାୟତ ରଥ ଉପରେ ରହିଯାଇଥିଲେ। ଏ ଅଧିକ ସଂଖ୍ୟକ ସେବାୟତ ରହିବାର ଆବଶ୍ୟକତା କ'ଣ ରହିଥିଲା? ତେଣୁ ପ୍ରଶ୍ନ ଉଠୁଛି ଯେ ଏ ପ୍ରକାର ଆଧାର, ଏ ପ୍ରକାର ଯେଉଁ ସନ୍ଦେଶ ବା ସଂକେତ ଆସୁଛି, ଯଦି ଏମିତି କିଛି ବି ଆଧାର ରହୁଛି, ଏଇଟା ଗୋଟିଏ ପ୍ରମୁଖ କାରଣ କି ମହାପ୍ରଭୁ ତଳେ ପଡ଼ିଯିବାର? ଏବଂ ଆଉ ଗୋଟିଏ ଆଧାର, ବରିଷ୍ଠ ସେବାୟତଙ୍କୁ ଯଦି ଆମେ ଏଠି କୋଟ୍ କରିବା, ମୋବାଇଲ ଉପରେ ମଧ୍ୟ ଟିକେ ସଂକେତ ଆସିଛି ଯେ ସେବାୟତମାନେ ଟିକେ ମୋବାଇଲ ମନସ୍କ ହୋଇପଡ଼ିଛନ୍ତି, ମୋବାଇଲ ଅଧିକ ବ୍ୟବହାର ହେଉଛି ରଥ ଉପରେ, ଏଇଟା ଗୋଟିଏ କାରଣ କି? ଏମିତି ଅନେକ କିଛି ଦିଗ ରହିଛି, ଆମେ କେବଳ କାରଣକୁ ଇଙ୍ଗିତ କରିପାରୁ, ସଂକେତ କରିପାରୁ, କିନ୍ତୁ କମିଟି ପୂର୍ଣ୍ଣାଙ୍ଗ ରିପୋର୍ଟ ଆଣିବ ସାମ୍ନାକୁ, ଯାହାକି ଆମେ ସମସ୍ତଙ୍କୁ ଅନ୍ତତଃ ଏ ଆଧାରରେ ଦେଖିପାରିବା ଯେ ପ୍ରକୃତରେ କୋଉଠି ତ୍ରୁଟି ରହିଗଲା, ଯେଉଁଥିପାଇଁ ଏତେ ବଡ଼ ଗୋଟିଏ ଅଘଟଣ ଘଟିଲା, ଯାହା ପୂର୍ବରୁ ନା କେବେ ଘଟିଥିଲା ନା ପୂର୍ବରୁ କେହି କେବେ ୟାକୁ ଶୁଣିଥିଲେ। ଆଲୋଚନାକୁ ସିଧାସଳଖ ଯିବା, ଆମ ସହିତ ଅତିଥିମାନେ ଉପସ୍ଥିତ ଅଛନ୍ତି। ବିଜୁ ଜନତା ଦଳର ମୁଖପାତ୍ର ଶ୍ରୀଯୁକ୍ତ ଲେଲିନ ମହାନ୍ତି ଆମ ସହିତ ଉପସ୍ଥିତ ଅଛନ୍ତି, ଭାରତୀୟ ଜନତା ପାର୍ଟିର ମୁଖପାତ୍ର ଶ୍ରୀଯୁକ୍ତ ଲକ୍ଷ୍ମଣ ପଣ୍ଡା ଆମ ସହିତ ଉପସ୍ଥିତ ଅଛନ୍ତି, ଶ୍ରୀଯୁକ୍ତ ମନୋରଞ୍ଜନ ଦାସ କଂଗ୍ରେସ ମୁଖପାତ୍ର ଆମ ସହିତ ଉପସ୍ଥିତ ଅଛନ୍ତି, ଶ୍ରୀଯୁକ୍ତ ଅକ୍ଷୟ ସାହୁ ବରିଷ୍ଠ ସାମ୍ବାଦିକ ମଧ୍ୟ ଆମ ସହିତ ଉପସ୍ଥିତ ଅଛନ୍ତି। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଶ୍ରୀଯୁକ୍ତ ଲେଲିନ ମହାନ୍ତି, ମୁଁ ଆପଣଙ୍କ ଠାରୁ ଆରମ୍ଭ କରିବାକୁ ଚାହୁଁଛି। ଯେଉଁ ଆଧାରରେ ଆପଣଙ୍କର ଦଳ ଆକୁ ତର୍ଜମା କରିଛି, ଗୋଟେ ଅକ୍ଷମଣୀୟ ଭୁଲ ବୋଲିକି ଆପଣମାନେ କୋଟ୍ ଅନକୋଟ୍ କହିଛନ୍ତି, ନିଶ୍ଚିତ ଭାବେ ଏଇଟା ଅକ୍ଷମଣୀୟ, ଆଦୌ ଏଟାରେ କ୍ଷମା ଦିଆଯାଇପାରିବ ନାହିଁ, କିନ୍ତୁ ତ୍ରୁଟି କୋଉଠି, ଭୁଲ କୋଉଠି, କ'ଣ ଘଟିଲା, କ'ଣ ଆକଳନ କରୁଛନ୍ତି ଆପଣ?
ଦେଖନ୍ତୁ, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଯେଉଁ ଦ୍ୱାଦଶ ଯାତ୍ରା ଅଛି, ତା ଭିତରୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଯାତ୍ରା ହେଲା ରଥଯାତ୍ରା। ଆଉ ସବୁଠାରୁ ବଡ଼ କଥା ହେଉଛି ଯେ ସମଗ୍ର ବିଶ୍ୱରେ ଲୋକ ଅପେକ୍ଷା କରି ରହିଥାନ୍ତି, କିଏ ନିଜେ ସ୍ୱଚକ୍ଷୁରେ ଦେଖିପାରେ, କିଏ ଟିଭି ମାଧ୍ୟମରେ ଦେଖିପାରନ୍ତି, କିନ୍ତୁ ସମସ୍ତଙ୍କର ଗୋଟେ ମାନେ ମନ ଭିତରେ ଗୋଟେ ମାନେ ଭାବାବେଗ ଥାଏ ଯେ ଆମେ କେମିତି ଟିକେ ପ୍ରଭୁ ଶ୍ରୀ ଜଗନ୍ନାଥକୁ ଦେଖିବୁ, ଚତୁର୍ଦ୍ଧା ମୂର୍ତ୍ତିକୁ ଦେଖିବୁ।
ଟେଲିଭିଜନ ମାଧ୍ୟମରେ ଏକଦମ
ପହଣ୍ଡି ଠାରୁ ଆରମ୍ଭ କରି ପ୍ରତ୍ୟେକ ଜିନିଷ ଲୋକ ବଡ଼ ନିଖୁଣ ଭାବେ ସେମାନେ ଦେଖିଥାନ୍ତି। ଗତକାଲି ଯେଉଁ ଘଟଣା ହେଲା, ଆପଣ ଯେମିତି ଆପଣ ପ୍ରାରମ୍ଭରେ ଯାହା କହୁଥିଲେ, ଏଇଟା ଆଗରୁ କେବେ ଏପରି ଘଟଣା ହେଇନଥିଲା କି କେହି ଦେଖିନଥିଲେ। ଗତକାଲି ଆମେ କ'ଣ ଦେଖିଲେ ଯେ ଚତୁର୍ଦ୍ଧା ମୂର୍ତ୍ତିଙ୍କର ଆଡ଼ପ ବିଜେ ପୂର୍ବରୁ ଯେଉଁ ପହଣ୍ଡି ହୁଏ, ହଠାତ୍ କିନି ଆପଣ ଯାହା କହୁଥିଲେ, ପ୍ରଭୁ ଶ୍ରୀ ବଳଭଦ୍ର ଯେଉଁ ଆପଣଙ୍କର ମାନେ ହାମୁଡ଼େଇକିରି ଯେଉଁ ମୁହଁ ମାଡ଼ିକିରି ଯେଉଁ ପଡ଼ିଲେ, ତାକୁ ନେଇକିରି ସାରା ବିଶ୍ୱର ଜଗନ୍ନାଥ ପ୍ରେମୀ ସମସ୍ତେ ଆଜି ଦୁଃଖିତ।
ସେମାନେ ସମସ୍ତେ ଆଜି ମାନେ କ'ଣ ମୁଁ କହିବି, କେମିତି ସେ ଭାବକୁ ପ୍ରକଟ କରିବି, ଖାଲି ବ୍ୟକ୍ତିବିଶେଷ ହିସାବରେ ନୁହେଁ, ସମଗ୍ର ଦେଶରେ, ଦେଶ ବାହାରେ ସବୁ ଜଗନ୍ନାଥ ପ୍ରେମୀ ଆଜି ଦୁଃଖିତ। କିନ୍ତୁ କଥା ହେଉଛି ୟାର କାରଣ କ'ଣ?
ଏକଦମ।
ୟାର କାରଣ ଆମେ ଯୋଉଟା କହିଲେ ଯେ ଆମେ ତ ନିଶ୍ଚିତ ଭାବେ ଚାହିଁବା ଯେ ଯାହା ଘଟିଲା ଆଗ ପ୍ରଭୁ ଶ୍ରୀ ଜଗନ୍ନାଥ, ପ୍ରଭୁ ବଳଭଦ୍ର, ମା ସୁଭଦ୍ରାଙ୍କ ପାଖରେ ଆମେ କ୍ଷମା ପ୍ରାର୍ଥନା କରୁଛେ ଏବଂ ଯେଉଁ ଆପଣଙ୍କର ବଡ଼ ଠାକୁରଙ୍କର ଯେଉଁ କ୍ଷତାକ୍ତ ଯେଉଁ ଅଛନ୍ତି, ଯେଉଁ ତାଙ୍କ ଦେହରେ ଯାହା କ୍ଷତି ହେଇଛି ତାକୁ ନେଇକରି ମଧ୍ୟ ଆବେଗ ଜୋର ସେ ବଢ଼ିକିରି ଅଛି। ଆଉ ଏ ସବୁ ଭିତରେ ଆମେ କ'ଣ କହିଲୁ ସେଠି ଯେ ଏଇଟା ହବା କଥା ନୁହେଁ, ଆଉ ୟାର ହବାର କାରଣ କମ୍ପ୍ଲିଟ ମିସମ୍ୟାନେଜମେଣ୍ଟ।
ଆଚ୍ଛା।
ୟାର ହବାର କାରଣ ଆମେ ଯୋଉଟା କହିଲେ, ଆପଣ ଧର ଗୋଟେ ଘଟଣାଟେ ଘଟିଲା, ଘଟିଲା ପରେ ପରେ ଆପଣ ଗୋଟେ କମିଟି ଧର ଆଜି ଘୋଷଣା କଲେ, କିନ୍ତୁ କମିଟି ଘୋଷଣା କଲା ପୂର୍ବରୁ ଆଇନ ମନ୍ତ୍ରୀ ଆପଣ ହଠାତ୍ କିନି ଆଇନ ମନ୍ତ୍ରୀ ହୁଅନ୍ତୁ, ଡେପୁଟି ଚିଫ ମିନିଷ୍ଟର ହୁଅନ୍ତୁ, ଆପଣ ଯୋଉ କହିଲେ ରାଜନୀତିର କଥା, ଆପଣ ଷ୍ଟେଟମେଣ୍ଟ ଦେବେ ଏଇଟା ଲୀଳାମୟଙ୍କର ଲୀଳାଖେଳା। ଆମେ ଆଶ୍ଚର୍ଯ୍ୟ। ଆପଣ ମତେ ଉତ୍ତର ଦିଅନ୍ତୁ ଯେ ଏଡ଼େ ବଡ଼ ଯେତେବେଳେ ରଥଯାତ୍ରାଟେ ହୁଏ, ଆପଣ ରଥରେ ଠାକୁର ବସିଲା ପରଠୁ ଆଡ଼ପ ମଣ୍ଡପ ଗଲା ଯାଏ ଯୋଉ ଗୋଟେ ପାର୍ଟ ଯୋଉଟା ଥାଏ, ଏଇଟା ପାଇଁ ତ ଲୋକ ଦାୟିତ୍ୱରେ ଥାନ୍ତି। କିଏ କାଲି ଥିଲେ ସେଠି? କାଲି ଯୋଉ ଦାୟିତ୍ୱରେ ପଲିଟିକାଲ ଲୋକ ହୁଅନ୍ତୁ, ଅଫିସିଆଲ୍ସ ହୁଅନ୍ତୁ, କାଲି ସେ ଦାୟିତ୍ୱ କିଏ ନିଭଉଥିଲେ?
ଆଚ୍ଛା।
କାହିଁକି ନା ରଥ ଗଲା ଭିତରେ ଅନେକ ଜିନିଷ ଆମେ ଲୁଚେଇବାକୁ ଚେଷ୍ଟା କରିଛେ। କୋଉଠି ଷ୍ଟାମ୍ପେଡ ପରି ପରିସ୍ଥିତି ହେଇଯାଇଛି, କୋଉଠି ଅରାଜକତା ଟାଇପର ହେଇଯାଇଛି, କୋଉଠି ବ୍ୟକ୍ତିବିଶେଷକୁ ମାଡ଼ ହେଇଛି, ଲୋକ ମୃତାହତ ହେଇଛନ୍ତି ଏବଂ ଆମେ ଆଶ୍ଚର୍ଯ୍ୟ ଯେ ଠିକ ଅଛି, ଏଇଟା ରଥଯାତ୍ରାରେ ଗୋଟେ ଜିନିଷ ଆପଣ ଲୁଚେଇବାକୁ ଚେଷ୍ଟା କରୁଛନ୍ତି, ସେଇଟା ଅଲଗା କଥା, କିନ୍ତୁ ଏଡ଼େ ବଡ଼ ଘଟଣା ଘଟିଲା ଯୋଉଠି ସେବାୟତ ମାନେ କ୍ଷତାକ୍ତ, ଯୋଉଠି ଲୋକଙ୍କର ଭାବାବେଗରେ ଲୋକ ନିଜେ କ୍ଷତି ସହିଛନ୍ତି, ପ୍ରତ୍ୟେକ ଲୋକ ଦୁଃଖିତ, ଆପଣ ହଠାତ୍ କିନି କହିବେ ଏଇଟା ଏନକ୍ୱାରି ପୂର୍ବରୁ ଆପଣ କହିବେ ଯେ ଏଇଟା ଜଗନ୍ନାଥ ପ୍ରଭୁ ଶ୍ରୀ ମାନେ ବଡ଼ ଠାକୁରଙ୍କର ଲୀଳାଖେଳା। ଆମର କହିବାର କଥା କ'ଣ, ଆମେ ବ୍ୟକ୍ତି ବିଶେଷକୁ ଟାର୍ଗେଟ କରିବାର ନାହିଁ।
ଆଚ୍ଛା।
ଆପଣ ଗୋଟେ ଏଡ଼େ ବଡ଼ ଘଟଣା ଘଟିଛି, ଆପଣ ଯାହାଙ୍କୁ ନେଇକିରି ଓଡ଼ିଆ ଅସ୍ମିତା ବୋଲି ଆମେ କହିପାରିବା, ଆପଣ ସେ ଅସ୍ମିତାରେ ଆଘାତ ଘଟିଛି, ଆପଣ ତା ଉପରେ ଟିପ୍ପଣୀ ଦେବେ ଯେ ନାଇଁ ଏଇଟା ଗୋଟେ ହେଉ ହେଉ ହେଇଗଲା।
ଓକେ, ଇଏ ଗୋଟେ ଗୁରୁତର ବା ଗୁରୁତ୍ୱପୂର୍ଣ୍ଣ ଆଧାର ଆପଣ ସାମ୍ନାକୁ ଆଣୁଛନ୍ତି ଯେ ପ୍ରକୃତରେ ଏଭଳି ଏକ ଅଘଟଣକୁ ଏଇ ଆଧାରରେ ଗ୍ରହଣ କରାଯାଇପାରିବ କି? ଶ୍ରୀଯୁକ୍ତ ମନୋରଞ୍ଜନ ଦାସ, ପ୍ରକୃତରେ ଯେଉଁ କଥା ସହିତ ଲେଲିନ ମହାନ୍ତି ଉଠାଉଛନ୍ତି ଯେ ଦୁଇଟି ଆଧାର, ଗୋଟିଏ କଥା ହେଲା ପରିଚାଳନାଗତ ତ୍ରୁଟି ଜଳ ଜଳ ହୋଇ ଦେଖାଯାଉଛି, ଯେଉଁ କଥା ସେ ପଏଣ୍ଟ ଆଉଟ୍ କରୁଛନ୍ତି, ଏବଂ ଆକୁ ଆମେ ଘୋଡ଼େଇବାକୁ ଚେଷ୍ଟା କରୁଛେ କି, ଠାକୁରଙ୍କ ଲୀଳା କହିକି ଆକୁ ଟିକେ ଲାଇଟ୍ କରିଦେବାକୁ ଚେଷ୍ଟା କରୁଛେ କି?
ପ୍ରଥମ କଥା ହେଉଛି ଶ୍ରୀବତ୍ସ ବାବୁ, ଇଏ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଏ ରଥଯାତ୍ରା କାହାର, ଆମେ ସେଟାକୁ ଧରିବାକୁ ପଡ଼ିବ ପ୍ରଥମେ।
ଆଚ୍ଛା।
ଏ ଲକ୍ଷ ଲକ୍ଷ ସମାଗମ ହେଉଛି କାହା ପାଇଁ ହେଉଛି? ଆକୁ କେବଳ ଆମର ଦାୟିତ୍ୱ ରହିଛି ଆକୁ ପରିଚାଳନା କରିବା ପାଇଁ। ଏ ଲୋକ ଶାନ୍ତିରେ ଆସିବେ, ଯିବେ, ଖାଇବେ, ପିଇବେ, କେମିତି ଭଲରେ ଯିବେ, କୌଣସି ପ୍ରକାର ତ୍ରୁଟି ବିଚ୍ୟୁତି ନ ରହେ। ସେ ଷ୍ଟାମ୍ପେଡ଼ କଥା ହେଉ କି କୌଣସି ଅସଦାଚରଣ ହେଉ ବା କାହାର କିଛି କ୍ଷତି ହେଉ, ମୃତାହତ ହୁଅନ୍ତୁ, ଇଏ ସବୁ ଜିନିଷ ହେଉଛି ଠାକୁରଙ୍କର ଲୀଳା ବା ଠାକୁରଙ୍କର କାର୍ଯ୍ୟକ୍ରମ। ଯାତ୍ରା ଯିବେ, 9 ଦିନ ପରେ ସେ ନୀଳାଦ୍ରି ବିଜେ କରିବେ ଏବଂ ସେ କାର୍ଯ୍ୟକ୍ରମ ତା ଭିତରେ ଆପଣମାନେ ଆଗରୁ ଦେଖିଥିବେ ବହୁତ କଥା, ଯେତେବେଳେ ରାସ୍ତାଘାଟ ଅବସ୍ଥା ଖରାପ ଥିଲା, ଇଲେକ୍ଟ୍ରିକ୍ ଖୁଣ୍ଟରେ ଆସିକି ବାଜିଯାଏ, ବହୁତ କଥା ତା ଭିତରେ ହେଇ ହେଇ ଆସିଛି।
ଏକଦମ।
କିନ୍ତୁ ସେ ସମୟ ନାହିଁ ବର୍ତ୍ତମାନ କୌଣସି ପ୍ରକାର ଜିନିଷକୁ ଅବ୍ୟବସ୍ଥା ଭିତରକୁ ଆଣିବା ପାଇଁ। ବହୁତ ବ୍ୟବସ୍ଥା କରାଯାଇଛି, ଇଲେକ୍ଟ୍ରିକ୍ ଅଣ୍ଡରଗ୍ରାଉଣ୍ଡ ଯାଇଛି, ପାଣି ଯାଇଛି, ଲୋକ ରାସ୍ତା ଏକଦମ ପିଚୁ ଚକଚକ ହେଇଛି, ରଥ ଗଡ଼ିବାରେ କୌଣସି ଅସୁବିଧା ନାହିଁ, ଇଏ ସବୁ ଜିନିଷ ହେଇଯାଇଛି। ଏବଂ ଏଇ ଯେଉଁ ଲୋକ ବଢ଼ିବା ଭିତରେ ପୋଲିସ ମଧ୍ୟ ବା ପ୍ରଶାସନ ବା ସରକାରଙ୍କ ତରଫରୁ ଯେଉଁ ଉଦ୍ୟମ ହେଇଛି, ତାକୁ ଆସ୍ତେ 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 ଶୃଙ୍ଖଳିତ କରିବା ପାଇଁ ବ୍ୟବସ୍ଥା କରାଯାଇଛି। ଏବଂ ବିଶେଷ ଭାବରେ ଏଇ ଯେଉଁ ପହଣ୍ଡି କାର୍ଯ୍ୟକ୍ରମ ଟୁ ନୀଳାଦ୍ରି ବିଜେ କାର୍ଯ୍ୟକ୍ରମ ପର୍ଯ୍ୟନ୍ତ ସବୁ ଭିତରେ ସୁନାବେଶରେ ଲକ୍ଷ ଲକ୍ଷ ଲୋକ ଭିଡ଼ ହେଉଛନ୍ତି, ତା କିପରି ଭାବରେ ଲୋକ ଶୃଙ୍ଖଳିତ ଭାବରେ ଦେଖିବେ ପର୍ଯ୍ୟାୟକ୍ରମେ ହେଇ ହେଇଯାଉଛି। ଆମେ ଦେଖିଲେ ତା ପୂର୍ବରୁ ଯେତେବେଳେ ଯାହା ହେଇଛି, ବର୍ତ୍ତମାନ ଘଟଣାଟି ହେଲା ଏ ରଥଯାତ୍ରା ଆରମ୍ଭ ହେଲା। ଆମେ ଦେଖିଲେ ଯେ ଗୋଟିଏ ଦିନରେ 53 ବର୍ଷ ପରେ ଗୋଟିଏ ଦିନରେ ନେତ୍ରୋତ୍ସବ ପଡ଼ିଲା, ନବଯୌବନ ଦର୍ଶନ ପଡ଼ିଲା ଏବଂ ରଥଯାତ୍ରା ସେ ସେମ୍ ଡେ ପଡ଼ିଲା, ତା ଆର ଦିନ ମଧ୍ୟ ରହିଲା। ଘଟଣା ହେଉଛି ଆମେ ଚାହୁଁଥିଲେ ଯାହା ପ୍ରଶାସନ ଦେଇଥିଲା, ମନ୍ଦିର ପ୍ରଶାସନ, 5ଟା ପରେ ରଥ ଟଣା ହେବ, କିନ୍ତୁ ଆମେ ଖୁସି ଥିଲେ ସମସ୍ତେ, ଯାହା ହଉ ନୂଆ ସରକାର ଆସିଛନ୍ତି, ସରକାର ଭିତରେ 5ଟା ପୂର୍ବରୁ ଯେଉଁ ଯେଉଁ ଦିଗ ଉପରେ ସବୁ ଚାଲିଲା, ରଥ ଠାକୁର ମାନେ କାମ ଚାଲିଲା, ସେବାୟତମାନେ ତାଙ୍କ କାମ କରିଚାଲିଲେ ଏବଂ ଠାକୁର ସହଳ ସହଳ ଆସିକିରି ପହଣ୍ଡି ହେଇକି ରଥରେ ପହଞ୍ଚିଲେ, ରଥଟଣା କାର୍ଯ୍ୟକ୍ରମ ଆରମ୍ଭ ବୋଲି। କିନ୍ତୁ ହଠାତ୍ କରି ଦେଖାଗଲା ଯେଉଁ କଥା ଉପରେ ଆମେ ଦେଖିଛେ, ସେଠି ଦଳାଚକଟା ଆରମ୍ଭ ହେଲା ଏବଂ ସେଠି ହଉ ହଉ କିଛି ଲୋକ ତା ଦେହରେ ଇଞ୍ଜୋର୍ଡ ହେଲେ, ତା ଭିତରୁ ଜଣେ ଯାଇକି ହସ୍ପିଟାଲରେ ମୃତ୍ୟୁବରଣ କଲେ।
ଆଜ୍ଞା।
ସେ ସମୟରେ ମଧ୍ୟ ତାକୁ ଉଦ୍ବେଗର ସହିତ ନିଆଯାଇଥିଲା, କିନ୍ତୁ ତାକୁ ମନ୍ତ୍ରୀ ଇଏ ବିଧାୟକ ସମସ୍ତେ ତାକୁ ରାଜନୀତି କଥା କହୁଛନ୍ତି, ମୁଁ ସେଥିପାଇଁ କହିଲି। ସେଠି ବିଜେଡ଼ିର MLA ଥିଲେ, ତାଙ୍କର ଥିଲେ, ଆମର ଯେଉଁମାନେ ଲୋକ ଥିଲେ, ସମସ୍ତେ ପ୍ରଶାସନ ପହଞ୍ଚିକିରି ତାଙ୍କ ସେବା ଶୁଶ୍ରୂଷା କଲେ। କିନ୍ତୁ ଗତକାଲିର ଘଟଣାବଳୀ, ଏଇ ଯେଉଁ ପହଣ୍ଡି ପରେ ଆମେ ଯାଇଛୁ ପୁରୀ, ଆସିଲୁ, ଆସିଲା ପରେ ପରେ ଠାକୁରଙ୍କର ପହଣ୍ଡି କାର୍ଯ୍ୟକ୍ରମ ହେଲା। ଏଇ ଯେଉଁ ଚାରମାଳରୁ ଯିବାବେଳେ ଏଇ ଯେଉଁ ବିଭିନ୍ନ ପ୍ରସଙ୍ଗ ଦେଇକି ଆପଣ ଉଠାଉଛନ୍ତି, ମୋବାଇଲ କଥା, ସେବାୟତମାନେ ଉଠିବା କଥା, ସେବାୟତ ହିଁ କହୁଛନ୍ତି ଯେ ସେବାୟତଙ୍କ ସଂଖ୍ୟା ସେଠି ଅଧିକା ଥିଲା, ସେ ଯାହା କିଛି ଅଛି ତାକୁ ସବୁ କଥା ସରିଯାଇଛି। ଆପଣ ବଡ଼ ଠାକୁର ଓହ୍ଲେଇଲା ବେଳେ ବା ପହଣ୍ଡିରେ ଆସିଲା ବେଳେ ଠାକୁରଙ୍କର ଏଭଳି ପଡ଼ିଯିବା ଘଟଣା ଏବଂ ପଡ଼ିଯିବା ଫଳରେ ଯେଉଁମାନେ ଆଗରେ ଥାଆନ୍ତି ପହଣ୍ଡି କାର୍ଯ୍ୟକ୍ରମରେ ସେବାୟତମାନେ, ତାଙ୍କ ଉପରେ ମଧ୍ୟ ଠାକୁର ପଡ଼ିଯାଇଛନ୍ତି।
ଆଚ୍ଛା। ସେବାୟତ ମାନେ।
ଆହୁରି ବିଶେଷ କ୍ଷତି ଥାନ୍ତା ତାଙ୍କର, ସେମାନେ ହତାହତ ହେଲେ, ଆହତ ହେଲେ ଏବଂ ମେଡ଼ିକାଲ ମଧ୍ୟ ଗଲେ। ବର୍ତ୍ତମାନ ଘଟଣାଟି ଅଛି ବର୍ତ୍ତମାନ ଏଇଠି ଯେ ଆକୁ ସବୁ କଥା ହେଇଛି, ଆକୁ ଫଟ କରିକି ସାଙ୍ଗେ ସାଙ୍ଗେ କହୁଛନ୍ତି ଉପମୁଖ୍ୟମନ୍ତ୍ରୀ ମହୋଦୟା ଏବଂ ଆଇନ ମନ୍ତ୍ରୀ ଯାହାଙ୍କ ଦାୟିତ୍ୱ ଅଛି। ମୁଁ ଖାଲି ଗୋଟିଏ କଥା ତାଙ୍କୁ ପଚାରିବାକୁ ଚାହେଁ, ଆପଣ ରଥଯାତ୍ରା ଦିନ ଉପରେ ପହଞ୍ଚିଲେ, ରାଷ୍ଟ୍ରପତି ଗଲେ, ଗଭର୍ଣ୍ଣର ଗଲେ, କେନ୍ଦ୍ରମନ୍ତ୍ରୀ ଗଲେ, ସମସ୍ତେ ବସିଥିଲେ, ରଥ ତ ଗଡ଼ିଗଲା ସବୁ ସୁନ୍ଦର ଭାବରେ, ବିଧାୟକ ସମସ୍ତ ଲୋକ ଚାହୁଁଥିଲେ।
ଆଜ୍ଞା।
ଗତକାଲି ଯେଉଁ କଥା ଲେଲିନ ବାବୁ ପଚାରୁଛନ୍ତି, ମୁଁ ଖାଲି ଗୋଟିଏ କଥା କହୁଛି, ସେଠି କେଉଁମାନେ ଥିଲେ, ସେଠି କିଏ ତା ଦାୟିତ୍ୱ ନେବ ବର୍ତ୍ତମାନ?
ଆଚ୍ଛା।
ତାକୁ ସେ କହୁଛନ୍ତି ହାଲକା ଭାବରେ ଯେ ଇଏ ଗୋଟେ ସାମାନ୍ୟ ଘଟଣା, ଇଏ ଯାତ୍ରା ଯାହାର ତାଙ୍କୁ ଆମେ ପକେଇବା ତଳେ ଲୋକଙ୍କର, ଲୋକ କାଲି ଯେଉଁମାନେ ଦେଖୁଥିଲେ ସେ ସମସ୍ତେ କାନ୍ଦିକି ଉଠିଛନ୍ତି ସାଙ୍ଗେ ସାଙ୍ଗେ ଯେ ଦେଶ ଜାତି ବା ବିଶ୍ୱ ପାଇଁ ଗୋଟେ ଅଘଟଣ ହେଉଛି ବୋଲି।
ହୁଁ ହୁଁ ହୁଁ
ଆମେ ତାକୁ କହୁଛେ ସାମାନ୍ୟ ଘଟଣା ଏବଂ ତାକୁ ସେ କହୁଛନ୍ତି ଆକୁ ନେଇକି ରାଜନୀତି କରାଯାଉ।
ଓକେ। ହୁଁ
Who is doing politics? ଆପଣ କରିଦେବେ ତା ଯାହା ତାହା କରିଦେବେ, କହିଦେବେ ଏବଂ ତାକୁ ନେଇ ରାଜନୀତି ହେଉଛି। ଏଇଟା ରାଜନୀତି ଅର୍ଥ ନେଇକି ଟିକେ କୁଶପୁତଳିଆ କାହାର ପଡ଼ୁଛି, କିଏ ନେଇକି ରାସ୍ତାଘାଟରେ ଅଣ୍ଡା ମାଡ଼ କରୁଛି କି ଢେଲା ମାଡ଼ କରୁଛି ନା ରାସ୍ତା ବ୍ଲକେଡ୍ କରୁଛି, କହିବାର ଅଧିକାର ଅଛି।
ଆଚ୍ଛା।
ଏ କାହିଁକି ଏ ଜିନିଷ ଘଟିଛି ତାର ଇନକ୍ୱାରି ହଉ, କମିଟି ଗଠନ କରିଛନ୍ତି। ତା ପୂର୍ବରୁ ଆମେ କହିଲୁ ଯେ କରିକି ତାକୁ ଖୋଲି ଭାବରେ ଦିଆଯାଉ ଯେ ଏଭଳି ଅଘଟଣ। ଧନ୍ୟବାଦ, ମାନେ ନବୀନ ପଟ୍ଟନାୟକ ମୁଁ ଦେଖିଲି ସେ ତାପରେ ପଦେ କହିଲେ ଯେ କେବଳ ଏଇ ଜିନିଷ ଆଉ ପୁନରାବୃତ୍ତି ନ ହଉ, ତା ପାଇଁ ଚେଷ୍ଟା କରାଯାଉ। ଏହା କ'ଣ ଖାଲି ବିଷୟବସ୍ତୁ ହେଇଯିବ? ଆମେ ତ ତାପରେ ଅନ୍ୟ ଜିନିଷରେ କହୁଛେ ସବୁ କଥାରେ।
ଓକେ। ଶ୍ରୀଯୁକ୍ତ ଲକ୍ଷ୍ମଣ ପଣ୍ଡା, କଥା ଉଠୁଛି ଗୋଟେ ପରିଚାଳନାଗତ ତ୍ରୁଟି ଯଦି ରହିଛି, ତାକୁ କ'ଣ ପ୍ରକୃତରେ ଭଗବାନଙ୍କ ଲୀଳା, ତାକୁ କ'ଣ ପ୍ରକୃତରେ ଗୋଟେ ସାମାନ୍ୟ ଘଟଣା କହିକି ଆମେ ଘୋଡ଼େଇବାକୁ ଚେଷ୍ଟା କରୁଛେ କି? ଗୋଟେ ଅପଚେଷ୍ଟା ସେଇ ଦିଗରେ ହେଉଛି କି? ଏବଂ କମିଟି ଯଦି ଗଠନ ହେଉଛି ତାହେଲେ ସାମାନ୍ୟ ଘଟଣା ଆମେ କେମିତି କହିପାରିବା?
ନାଇଁ, ଆକୁ କିଏ ଘୋଡ଼େଇବ?
ହୁଁ
ବଡ଼ଦାଣ୍ଡ ଖୋଲା, ରଥ ଖୋଲା, ଠାକୁର ଖୋଲା, ଆକୁ କେହି ଘୋଡ଼େଇ ପାରିବେ ନାହିଁ। କିନ୍ତୁ ଇନକ୍ୱାରି ହେବା ପର୍ଯ୍ୟନ୍ତ ଧୈର୍ଯ୍ୟ ଧରନ୍ତୁ, ରାଜନୀତି ନ କରନ୍ତୁ।
ଆଚ୍ଛା।
ପ୍ରଥମ କଥା ମୋର ଅନୁରୋଧ ସେମାନଙ୍କୁ।
ହଁ,
ଦ୍ୱିତୀୟ କଥା, ଗତ ବର୍ଷ ମଧ୍ୟ ଜଗନ୍ନାଥଙ୍କୁ ଏଇଭଳିଆ ହଲଚଲ କରିଥିଲେ, ଯେଉଁଟାକି ଅଳ୍ପକେ ବର୍ତ୍ତିଗଲେ। ଗତ ବର୍ଷର କଥା କାହାର ମନେ ଅଛି ନାହିଁ ମୁଁ କହିପାରିବିନି।
ବାଁ ପଟକୁ ଢଳି ପଡ଼ିଥିଲେ ଜଗନ୍ନାଥ ଏକଦମ।
ସେ ହଁ, ବାଁ ପଟକୁ ଢଳିଥିଲେ। ସେବାୟତ ସେଇ ସମୟରେ କହିଲେ ନା ଏଇଟା ଆମର ଭୁଲ ଅଛି ଏବଂ ଆମ ଭିତରେ ଟିକେ ଜାଗ୍ରତ ଅଭାବ ରହିବା କାରଣରୁ ଏଇଟା ଘଟିଥିଲା। ଆମେ ତ ତା ଉପରେ ରାଜନୀତି କରିନଥିଲୁ, ଅନେକ ବିଭ୍ରାଟ ଉପରେ ଆମେ ପଦ ମାନେ ଉପସ୍ଥାପନ କରିଥିଲୁ। କିନ୍ତୁ ଏ ଯେଉଁ ଛୋଟ କଥା ଯାହା ବି ଘଟିଛି, ବଳଭଦ୍ର ବଡ଼ ଠାକୁର ଯିଏକି ଏକଦମ ଶେଷ ଦେବ, ତାଙ୍କର ଯଦି ଏଭଳିଆ ଗୋଟେ ଘଟଣା ଘଟିଛି, ଇନକ୍ୱାରି ପାଇଁ ତ 3 ଦିନ ସମୟ ଦିଅନ୍ତୁ। ଚାରମାଳରେ ଅବ୍ୟବସ୍ଥା ଥିଲା କିମ୍ବା ସେ ବଲାରେ ଗୋଡ଼ ଖସିଛି କିମ୍ବା
ନାଇଁ, କିନ୍ତୁ ମନ୍ତ୍ରୀ ଆଉ ଉପମୁଖ୍ୟମନ୍ତ୍ରୀଙ୍କ ବୟାନ କାହିଁକି ଏମିତି ଆସିବ?
ଦେଖନ୍ତୁ, ଗୋଟେ ଯୋଉ ସମୟରେ ଘଟଣା ଘଟିଲା, ଯାହା ସେ ଉପସ୍ଥାପନ କରିଛନ୍ତି, ଇନକ୍ୱାରି ଆଣ୍ଡ ରିପୋର୍ଟ ପର୍ଯ୍ୟନ୍ତ ଆପଣମାନେ ଧୈର୍ଯ୍ୟ ଧରନ୍ତୁ।
ସେଇଟା ତ ବ୍ୟଥିତ କରୁଛି ବିରୋଧୀ ଦଳକୁ। ହଁ ହଁ ହଁ,
ଦ୍ୱିତୀୟ କଥା, ଏଭଳି ଅଘଟଣ ପାଇଁ କିଏ ଦାୟୀ, ଜାଣି ଶୁଣିକି କିଏ କରିଥିବେ ଏକଥା ତ ମୁଁ ସମ୍ଭବ ନୁହେଁ।
କେହି ତ ସମ୍ଭବ ନୁହେଁ, ଏହା କେବେ ବି ସମ୍ଭବ ନୁହେଁ।
ହଁ ବାସ୍। ଦ୍ୱିତୀୟ କଥା, ଚାରମାଳର ବଲାରେ ଗୋଡ଼ ଖସିଛି କିମ୍ବା ଆଉ କ'ଣ ହେଇଛି, ଏ ସବୁ କଥାକୁ ନେଇ ମୋବାଇଲର କଥା ମଧ୍ୟ ଯଦି ଉଠିଛି, ତାପରେ ମଧ୍ୟ ଦଣ୍ଡିତ କରାଯିବ।
ହଁ
ସେକେଣ୍ଡ କଥା, ସଂଖ୍ୟା ଯେତିକି ରହିବା କଥା ତାଠାରୁ ଯଦି ଉର୍ଦ୍ଧ୍ୱ ସଂଖ୍ୟା ଗଲା, କୋଉମାନେ ସେଥିପାଇଁ ଦାୟୀ ସେ କଥା ମଧ୍ୟ ଇନକ୍ୱାରି କରାଯିବ। ତେଣୁ ଗୋଟେ ସମ୍ବେଦନଶୀଳ ଘଟଣା ଘଟିଛି ଠାକୁରଙ୍କୁ ନେଇକିରି, ବିଶ୍ୱ ଦେଖୁଛି। ତେଣୁ ସେ ସମ୍ବନ୍ଧରେ ବିଶ୍ୱକୁ ନିନ୍ଦିତ କଲା ଭଳି ଗୋଟେ କଥା ନ କରନ୍ତୁ, ଯୋଉ କଥା ଟିକେ ଆମେ ଜଗନ୍ନାଥଙ୍କର ଏଇଭଳିଆ ଅସୁବିଧା ସମୟରେ ଆମେ ଗତ ବର୍ଷ କରିନଥିଲୁ। ବିଶ୍ୱ ଯୋଉ ସମୟରେ ଦେଖୁଛି, ଓଡ଼ିଶାକୁ ନିନ୍ଦା, ଭାରତକୁ ନିନ୍ଦା ନ ହଉ।
ତେଣୁ ପରବର୍ତ୍ତୀ ସମୟରେ ଏଭଳି କଥା ନ ହେବ।
ନାଇଁ, ସେ ତ ଲକ୍ଷ୍ମଣ ପଣ୍ଡା, ଯାହା ଅଘଟଣ ଘଟିବା କଥା ସମସ୍ତଙ୍କ ଆଗରେ ଘଟି ଯାଇଛି, ଲୁଚାଛପା କିଛି ହେଇନି, ସମସ୍ତେ ଦେଖିଛନ୍ତି।
ବାସ୍,
କିନ୍ତୁ ପ୍ରଶ୍ନ ଉଠୁଛି ଏଇଟା କାହିଁକି? ଏବଂ ଯେଉଁ ମୌଳିକ ପ୍ରଶ୍ନଟିଏ ବିରୋଧୀ ଦଳମାନେ ଉଠାଉଛନ୍ତି ତାହା ହେଉଛି ସମ୍ପୂର୍ଣ୍ଣ ଯେଉଁ କାର୍ଯ୍ୟକ୍ରମ ଚାଲିଥିଲା ତାକୁ ଦେଖୁଥିଲେ କିଏ, ସେ ପରିଚାଳନା ଦିଗରେ କିଏ କାର୍ଯ୍ୟ କରୁଥିଲେ, କିଏ ସେ ମୁଖିଆ ଥିଲେ ଯିଏକି ବ୍ୟବସ୍ଥାକୁ ତଦାରଖ କରୁଥିଲେ, ତାଙ୍କ ଉତ୍ତରଦାୟିତ୍ୱ ଗୁରୁତ୍ୱପୂର୍ଣ୍ଣ।
ଦେଖନ୍ତୁ, ନିଶ୍ଚିତ ମନ୍ଦିର ପ୍ରଶାସନ ଦେଖୁଥିଲେ ଏବଂ ସେଠିକା ଲ ଆଣ୍ଡ ଅର୍ଡର ସିଚୁଏସନ ଯେଉଁମାନେ ଥିଲେ ସେମାନେ ବି ବ୍ୟାରିକେଡ୍ କରିକି ସୁରକ୍ଷା ଦେଇଥିଲେ।
ହଁ,
ସମସ୍ତ ପ୍ରକାର ବିଧି ବ୍ୟବସ୍ଥା ଭିତରେ ସୁଚାରୁ ରୂପେ ଚାଲୁଥିଲା। ତା ଭିତରେ ଛୋଟିଆ ଯେଉଁ ଅଘଟଣଟି ଘଟିଛି, ଏ ଅଘଟଣଟି ଦୁଃଖଦାୟକ କଥା, କିନ୍ତୁ ଏ ଘଟଣାର ଇନକ୍ୱାରି ହେବା ପର୍ଯ୍ୟନ୍ତ, ତାର ସବିଶେଷ ବିବରଣୀ ମିଳିବା ପର୍ଯ୍ୟନ୍ତ ଧୈର୍ଯ୍ୟ ଧରନ୍ତୁ। ବିରୋଧୀମାନେ ରାଜନୀତି କରିବା ପାଇଁ ଶୋଇଥିବେ ଶୋଇଥିବେ ହଠାତ୍ ଗୋଟେ ଇସ୍ୟୁକୁ ନେଇକି ଉଠି ପଡ଼ିବେ, ଏଟା ତ ଆଦୌ କଥା ଠିକ କଥା ନା।
ଖୋରାକ ତ ଆପଣମାନେ ଦଉଛନ୍ତି ନା, ଖୋରାକ ତ ଆପଣମାନେ ଦଉଛନ୍ତି, ଆପଣମାନଙ୍କ ମନ୍ତବ୍ୟକୁ ପଏଣ୍ଟ ଆଉଟ୍ କରୁଛନ୍ତି, ମନ୍ତ୍ରୀଙ୍କ ମନ୍ତବ୍ୟକୁ ବିରୋଧୀ ଦଳ ପଏଣ୍ଟ ଆଉଟ୍ କରୁଛନ୍ତି,
ନାଇଁ, ଖୋରାକ କୋଉଠୁ ଆସିଲା? ମନ୍ତବ୍ୟ ସମ୍ପୂର୍ଣ୍ଣ ରୂପେ ଦିଆଯାଇନି ଯେ କୋଉଠି ଦୋଷ ରହିଲା। ଏଇଭଳି ଘଟଣା ଘଟିଛି, ଦୁଃଖଦ କଥା, ଏଇଭଳି ଘଟଣା ସମ୍ବେଦନଶୀଳ କଥା, ୟାର ଇନକ୍ୱାରି ରିପୋର୍ଟ ହବ, ଏକଥା ତ କୁହାହେଇଛି, ଅସୁବିଧା କିଛି ନା।
କିନ୍ତୁ ମନ୍ତବ୍ୟ ସେୟା ନଥିଲା, ମନ୍ତବ୍ୟ ସେୟା ନଥିଲା। ଏଇଟା ଗୋଟେ ସାମାନ୍ୟ ଘଟଣା, ଏଇଟା ଗୋଟେ ସାମାନ୍ୟ ଦୁର୍ଘଟଣା, ଏଇଟାକୁ ଲୀଳାମୟଙ୍କ ଇଚ୍ଛା ବୋଲିକି କୁହାଯାଉଛି।
ନା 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 ନା, ସାମାନ୍ୟ ଦୁର୍ଘଟଣା ନୀଳାମୟଙ୍କ ଇଚ୍ଛା ଯୋଉ କଥା କୁହାଯାଇଛି, ଆଧ୍ୟାତ୍ମିକ ଚେତନା ଦୃଷ୍ଟି କୁହାଯାଇଛି।
ହଁ,
ମୁଁ ମଧ୍ୟ କହିବି, ମୋ ମାୟା ମତେ ଅଗୋଚର, କାହୁଁ ବୁଝିବ ନରଚାର।
ଏକଦମ ଏକଦମ।
ତେଣୁକରି ଲୀଳାମୟ ପୁରୁଷୋତ୍ତମ ଯେତେବେଳେ ଲୀଳା କରୁଛନ୍ତି, ସେ କଥାକୁ କେହି କାଟି ପାରିବେନି। ଯାକନ୍ତୁ ହଜାର ହଜାର ଭକ୍ତ କିଏ କାଟି ପାରିବେ କି?
ନାଇଁ, ଆଧ୍ୟାତ୍ମିକତା ତା ଜାଗାରେ, ପ୍ରଶାସନିକ ବ୍ୟବସ୍ଥା ତା ଜାଗାରେ, ଶୃଙ୍ଖଳା ତା ଜାଗାରେ, ଅନୁଶାସନ ତା ଜାଗାରେ।
ବାସ୍ ବାସ୍। ତେଣୁ ପ୍ରଶାସନିକ ଯାହା ଅବସ୍ଥା ହେଇଛି, ଯାହା ସେଠି ଛୋଟିଆ ଗୋଟେ ଘଟଣା ବି ଘଟିଗଲା, ଯେ ଯେତେ ବଡ଼ ଗୋଟେ ସମ୍ବେଦନଶୀଳ ଘଟଣା ଘଟୁ, ବଡ଼ ଠାକୁର ହଲଚଲ ହେଇକି ଆଗକୁ ଦବିଯିବା ଏବଂ ପଛପଟୁ ତାର ସମ୍ପୂର୍ଣ୍ଣ ରୂପେ ବ୍ୟବସ୍ଥା ନଥିବା ଏବଂ କାହାର ଗୋଡ଼ ସେଠି ଖସିଗଲା, କେଉଁମାନେ ସେଠି ଆହତ ହେଲେ, ସେଥିପାଇଁ ଦାୟୀ କିଏ, ଏ କଥା 2-3 ଦିନ ଭିତରେ ହିଁ ରିପୋର୍ଟ ଆସିବ।
ହଁ ହଁ,
ସେ ପର୍ଯ୍ୟନ୍ତ ରାଜନୀତି ନ କରନ୍ତୁ। ସବୁ କଥାରେ ରାଜନୀତି, ସବୁ କଥାରେ ସମ୍ବେଦନଶୀଳ ପ୍ରସଙ୍ଗ ପାଇଁ ଆମର ଦରଦ ସେ କଥା ଦେଖେଇବା ତ ଆଦୌ ଦୁଃଖଦ କଥା।
ଓକେ ଓକେ। ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଯେଉଁ ପ୍ରତିକ୍ରିୟା ରହୁଛି ରାଜନୈତିକ ଦଳର ପ୍ରତିନିଧିମାନଙ୍କର, କଥା ହେଉଛି ସବୁ କଥାକୁ ନେଇ ରାଜନୀତି, ଇଏ ଗୋଟେ ଆଧାର କରାଯାଉଛି, କିନ୍ତୁ ରାଜନୀତିର ଆରମ୍ଭ ବା ଗୋଟେ ଆଧାର କିଏ କେମିତି କେଉଁ ଜାଗାରେ ଦେଉଛି ତାକୁ ବି ଆମକୁ ଦେଖିବାକୁ ପଡ଼ିବ। ଏବଂ ଏ ପୁରା ଘଟଣାକୁ ଆମେ ଯଦି ପୁରା ତର୍ଜମା କରିବା, ସେ କଥା ହେଉଛି ଗୋଟେ ବ୍ୟବସ୍ଥାଗତ ପରିଚାଳନାଗତ ତ୍ରୁଟି ଅନ୍ତତଃ ଦେଖାଯାଉଛି, ବହୁତ ମାତ୍ରାରେ ଦେଖାଯାଉଛି। ଆଉ ଲକ୍ଷ୍ମଣ ବାବୁ ଲଜିକାଲି ଯେଉଁ କଥାଟିକୁ ସାମ୍ନାକୁ ଆଣିଲେ ଯେ ଗତ ବର୍ଷ ଜଗନ୍ନାଥ ବାଁକୁ ଢଳି ଯାଇଥିଲେ, ତାକୁ ନେଇକି ସେମାନେ ରାଜନୀତି କରିନଥିଲେ, ପ୍ରତିକ୍ରିୟା ରଖିନଥିଲେ, ତେଣୁ ଏଥର ମଧ୍ୟ ଅନ୍ତତଃ ବିରୋଧୀ ଦଳ ଆକୁ ନେଇ ପ୍ରତିକ୍ରିୟା ରଖନ୍ତୁନି, ଏହା ଆମେ ବୁଝିବା କି?
ନା, ବିଲକୁଲ। ଗତ ବର୍ଷ ଯେଉଁ ଅଘଟଣ ହେଇଥିଲା କିମ୍ବା ତା ପୂର୍ବରୁ ଯେଉଁ ଅଘଟଣ ହେଇଥିଲା ବା ଗତକାଲି ଯେଉଁ ଅଘଟଣ ହେଇଥିଲା, ସେ ଅଘଟଣ, ଯେକୌଣସି ଅଘଟଣ ଆପଣଙ୍କର ଶ୍ରୀମନ୍ଦିରରେ ଘଟୁ ବା ଆପଣଙ୍କର ରଥଯାତ୍ରା ସମୟରେ ହେଉ କିମ୍ବା ଜଗନ୍ନାଥଙ୍କର ଯେକୌଣସି ଗୋଟେ କାର୍ଯ୍ୟକ୍ରମରେ ଘଟୁ, ସେ ତା ଉପରେ ଆଦୌ ରାଜନୀତି କରାଯିବା ଉଚିତ ନୁହେଁ।
ହଁ, ଉଚିତ ନୁହେଁ।
ଗୋଟିଏ କଥା ହେଉଛି ଯେ ଯେତେବେଳେ ଆପଣଙ୍କର ସେ ଦାୟିତ୍ୱରେ ଯେଉଁମାନେ ଅଛନ୍ତି, ସେ ପ୍ରଶାସନିକ ଅଧିକାରୀ ହୁଅନ୍ତୁ, ରାଜନୈତିକ ବ୍ୟକ୍ତି ହୁଅନ୍ତୁ, ମନ୍ତ୍ରୀ ହୁଅନ୍ତୁ, ନେତା ହୁଅନ୍ତୁ, ଯେକୌଣସି ବ୍ୟକ୍ତି ହୁଅନ୍ତୁ, କୌଣସି ଗୋଟିଏ ଶବ୍ଦ ଉଚ୍ଚାରଣ ପୂର୍ବରୁ 10 ଥର ଚିନ୍ତା କରିବାର ଆବଶ୍ୟକତା ଅଛି। କାରଣ ଜଗନ୍ନାଥ ହେଉଛନ୍ତି ଜଗତର ନାଥ। ଆମର ସମସ୍ତଙ୍କର ଆବେଗିକ ସ୍ତରରେ ତାଙ୍କର ଗୋଟେ ଉପସ୍ଥିତି ଅଛି, ଆମ ସମସ୍ତଙ୍କର ହୃଦୟରେ ତାଙ୍କର ଗୋଟେ ଅବସ୍ଥିତି ଅଛି, ଆମ ଭାବନାରେ ତାଙ୍କର ଗୋଟେ ସେ ଆତଯାତ ହେଉଛନ୍ତି।
ଏକଦମ।
ତେଣୁକରି ଯେତେବେଳେ ମହାପ୍ରଭୁ ତାଙ୍କର ମାନେ ଲୀଳାଯାତ୍ରା କରୁଛନ୍ତି, ସେଇ ସମୟରେ ଆପଣଙ୍କର ଯେଉଁ ଆମେ ଦେଖୁ ତା ବହୁ ପୂର୍ବରୁ ତାର ପ୍ରସ୍ତୁତି ହୁଏ। କାଲି ଯେଉଁ ଘଟଣାଟା ଘଟିଲା, ସେ ପାଟ ଆପଣଙ୍କର ଯେଉଁ ଡୋର ଅଛି ସିଏ ଛିଣ୍ଡୁ ବା ଯାହା କରୁ କିମ୍ବା ଯାହା ଆଜି ଗଜପତି ମହାରାଜା ଇଙ୍ଗିତ କରିଛନ୍ତି ସେ ଘଟଣା ଘଟୁ କି ଯାହା କରୁ, ଆପଣଙ୍କର ସେଗୁଡ଼ା ସବୁ ଇନକ୍ୱାରି ରିପୋର୍ଟ ଆସିବ। କିନ୍ତୁ ଏ କଥା କହିବାର କୌଣସି ଦ୍ୱିଧା ନାହିଁ ଯେ ଯେତେବେଳେ ଦୁଇ ଆପଣଙ୍କର ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ଏବଂ ଆପଣଙ୍କର ଯିଏ ରହିଛନ୍ତି ଆଇନ ମନ୍ତ୍ରୀ, ଯେଉଁ କଥାଟା କହିଲେ ସେ କଥାଟା ନ କହିଥିଲେ ଭଲ ହେଇଥାନ୍ତା।
ଆଇନ
କାରଣ ସେଠି ଯେଉଁଟା କହିବା କଥା ତାଙ୍କର ମାନେ ଆଟଲିଷ୍ଟ ଏଇ ଜାଗାରେ ଆପଣଙ୍କର ଇଏ ଉପରେ ଲଗାମ ରଖିବାର ଅଛି। ଆପଣ you are holding constitutional positions ଏବଂ ଆପଣ ଯାହା କହୁଛନ୍ତି this is a government version. ଏବଂ ଆପଣଙ୍କର ଯେତେବେଳେ ଇନକ୍ୱାରି ରିପୋର୍ଟ ଆସିବା ପର୍ଯ୍ୟନ୍ତ ତା ରିଜିନ୍ କ'ଣ ସେଗୁଡ଼ାକ ଆପଣ ମାନେ ସେଗୁଡ଼ା ରିଜିନ୍ଟା କ'ଣ ସେଇଟା ଆପଣଙ୍କର ଆସିବ, ସେଇଟା ଜନସାଧାରଣଙ୍କ ଆଗରେ ଉପସ୍ଥାପିତ ହେବ। କିନ୍ତୁ ଗୋଟିଏ କଥା କହିଛେ ଯେ ନୂଆ ନୂଆ ଆପଣଙ୍କର ସରକାର ପରିବର୍ତ୍ତନ ହେଇଛି ଏବଂ ଯେଉଁଠି ଆପଣ ଦେଖିବେ ମାନେ ଆମେ ଦେଖୁଥିଲେ ବିଜୁ ଜନତା ଦଳ ଆଜି ପର୍ଯ୍ୟନ୍ତ ମାସକ ପାଖାପାଖି ହେଇଯିବ କୌଣସି ପ୍ରସଙ୍ଗରେ ତାଙ୍କର ସାମ୍ନାକୁ ଆସିନଥିଲା। ଆଉ ଏକଥା ଆମେ କହିଥିଲୁ ଗୋଟିଏ କଥା, ଯଦି ଆପଣ ଲୁଜ୍ ବଲ୍ କୌଣସି ସମୟରେ ପକେଇବେ ତାହେଲେ ବିଜୁ ଜନତା ଦଳ ଅଛନ୍ତି, ତାଙ୍କର seasoned spokesperson like Lenin Mohanty ଅଛନ୍ତି, they will surely hook it. ଏବଂ ନା ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଯେଉଁ ଲୁଜ୍ ବଲ୍ଟି ପକେଇଛି ତାକୁ ବିଜୁ ଜନତା ଦଳ ହୁକ୍ କରୁଛି ଏବଂ ରାଜନୀତି ତ ନିଶ୍ଚିତ ହିଁ ହେବ। ତେଣୁକରି ମନ୍ତ୍ରୀମାନେ ଏଇ ଗୋଟେ ଏଥିରୁ ଗୋଟେ ଶିଖିବା ଦରକାର। ଇଭେନ୍ ଆପଣଙ୍କର ଭାରତୀୟ ଜନତା ପାର୍ଟିର ଯେଉଁମାନେ ଷ୍ଟ୍ରାଟେଜିଷ୍ଟ ଅଛନ୍ତି ବା ଇଏ ଅଛନ୍ତି, ସେମାନେ they must be watching it ଯେ କିଭଳି ଗୋଟେ ସିଧାସଳଖ ଯେମିତି ଗୋଟେ କ୍ୟାଚ୍ଟେ ଧରେଇ ଦେଇଛନ୍ତି ବିଜୁ ଜନତା ଦଳ ହାତକୁ। ତେଣୁକରି ମାନେ କିନ୍ତୁ ଏହା କହିବା ସତ୍ତ୍ୱେ ଆମେ କହିବା କଥା, ରାଜନୀତି ନିଶ୍ଚିତ ହେବ। ଯେତେବେଳେ କୌଣସି ନା କୌଣସି ଜାଗାରେ ଗୋଟେ ଖିଅ, କାଲି ସକାଳେ ଲେଲିନ ବାବୁଙ୍କର ପାର୍ଟି ଯଦି କିଛି ଗୋଟେ ଖିଅ ଛାଡ଼ିବେ, କାଲି ସକାଳେ ସେପଟରେ ବି ରାଜନୀତିଟା ହେବ, ବା ଆପଣଙ୍କର କଂଗ୍ରେସରୁ ଯଦି କିଛି ଗୋଟେ ଲୁଜ୍ ବଲ୍ ପଡ଼ିବ, ସେପଟରେ ତାଙ୍କର ପ୍ରତିପକ୍ଷ ମାନେ ତାକୁ ହିଟ୍ କରିବେ ହିଁ କରିବେ।
ଏକଦମ।
ତ କିନ୍ତୁ ମୋଟାମୋଟି ଭାବରେ କହିବା ଯେ ଯେତେବେଳେ ଯେମିତି ପ୍ରଥମରୁ ଆଲୋଚନା କଲେ, ଆପଣଙ୍କର ପ୍ରଶାସନିକ ବ୍ୟବସ୍ଥା ପ୍ରଶାସନିକ ଢାଞ୍ଚାରେ ଚାଲିବ, ରାଜନୈତିକ ବ୍ୟବସ୍ଥା ରାଜନୈତିକ ଢାଞ୍ଚାରେ ଚାଲିବ। ଏବଂ ଏଠି ଯେଉଁ ଘଟଣାଟି ହେଲା, ଏ ନେଇକରି ବର୍ତ୍ତମାନ ସମସ୍ତେ ଯେତିକି ରାଜନୀତି ହେଲା ହେଲା, ସମସ୍ତେ ମାନେ ଟିକେ ରିଷ୍ଟ୍ରେଣ୍ଟ ରହିବା ଦରକାର, ମାନେ କନଷ୍ଟାଣ୍ଟ ରହିବା ଦରକାର। ଆମେ ଯଦି ରାଜନୀତି କରିବା, we are sending out a wrong message to the world community. ସେଇଠି ନେଇକି ଆମେ ଟିକେ ସଚେତନ ରହିବାର ଆବଶ୍ୟକତା ରହିଛି।
ଓକେ, ଶ୍ରୀଯୁକ୍ତ ଲକ୍ଷ୍ମଣ ପଣ୍ଡା, ଯେଉଁ ଆଧାରଟି ସାମ୍ନାକୁ ଆସୁଛି, ପ୍ରକୃତରେ ଯେଉଁ କଥାଟି ଆପଣ କହୁଛନ୍ତି ସେଇଟା ଯଦି ଅଧିକାରିକ ସ୍ତରରେ ସାମ୍ନାକୁ ଆସିଥାନ୍ତା, ଯେଉଁମାନଙ୍କ ପାଖରେ ଗୁରୁ ଦାୟିତ୍ୱ, ଯେଉଁମାନେ ପ୍ରକୃତରେ ଦାୟିତ୍ୱରେ ଅଛନ୍ତି ସେମାନଙ୍କ ମୁହଁରୁ ସାମ୍ନାକୁ ଆସିଥାନ୍ତା, ହୁଏତ ଏ ପ୍ରସଙ୍ଗ ଉଠେଇବାର ସୁଯୋଗ ବିରୋଧୀମାନେ ପାଇନଥାନ୍ତେ। ସହମତ କି ଆପଣ ଏଥିରେ?
ବିଲକୁଲ ନୁହଁ। ବିରୋଧୀଙ୍କର ଦେଖନ୍ତୁ ଯେଉଁ ପ୍ରକାର ସ୍ୱଭାବ ହେଉଛି କେବଳ ବିରୋଧ କରିବା, କନଷ୍ଟ୍ରକ୍ଟିଭ ବିରୋଧ କରନ୍ତୁ। ଏବଂ ଏବେ ବି ମାନେ ଶ୍ରୀଯୁକ୍ତ ସାହୁ ବରିଷ୍ଠ ସାମ୍ବାଦିକ କହିଲେ ଯେ ବିଶ୍ୱ ଦରବାରରେ ଆମେ ନିନ୍ଦିତ ନ ହଉ, ଏଇଥିପାଇଁ ତ ବିରୋଧୀ ଦଳ ଚିନ୍ତା କରିବା କଥା। ଏ କଥାକୁ ଚିନ୍ତା ନ କରିକି ଯେତେବେଳେ ସରକାରୀ ଲୋକ ବିଶ୍ୱ ଦରବାରରେ ଆମେ ନିନ୍ଦିତ ନ ହଉ, ଅନ୍ତତଃ ଆମ ଭିତରେ ଏ କଥାକୁ ପ୍ୟାଚଅପ୍ କରିକି ଆମେ ଆର ଇନକ୍ୱାରି କରିକି ପରବର୍ତ୍ତୀ ସମୟ ରିମେଡି କରିବା। ନବୀନ ବାବୁ ସେ କଥା କହିଛନ୍ତି, ପରବର୍ତ୍ତୀ ସମୟ ରିମେଡି କରିବା, ଏଭଳିଆ ଯେମିତି ନ ହେବ। କିନ୍ତୁ ତାଙ୍କ ଦଳର ଲୋକ ତ ବର୍ତ୍ତମାନ କ'ଣ କହୁଛନ୍ତି, ଏ କଥାକୁ ଯେଉଁ ଚିନ୍ତା କରାଯିବ ତାହେଲେ ଏ କଥା ଯେଉଁ ପ୍ରକାର ହେଇଛି ସେଠି ଘଟଣା, ଏ ଯେଉଁ ଦୁର୍ଘଟଣା ଘଟିଗଲା ସମସ୍ତେ ଦୁଃଖିତ, କିନ୍ତୁ ଆକୁ ନେଇକି ରାଜନୀତି ନ କରାଯାଉ, ସମ୍ବେଦନଶୀଳ ପ୍ରସଙ୍ଗ ନେଇକି ରାଜନୀତି କରାଯାଉ, କିନ୍ତୁ ଇଏ ଗୋଟେ ବହୁତ ବଡ଼ ଆଧ୍ୟାତ୍ମିକ କଥା, ଆଧ୍ୟାତ୍ମିକ କଥା
ଓକେ, ଲେଲିନ ବାବୁ, ଲେଲିନ ବାବୁ, ଶ୍ରୀଯୁକ୍ତ ଲେଲିନ ମହାନ୍ତି,
ମୋ କଥା ଶୁଣନ୍ତୁ,
ରାଜନୀତି ନ କରାଯାଉ।
ହଁ,
ରାଜନୀତି ଏଇ ଯୋଉ ଜିନିଷ ନେଇକିରି କଲେ କିଏ? ଆପଣ ପହଣ୍ଡି ସାରିକିରି ଆଡ଼ପ ମଣ୍ଡପକୁ ଯାଇନାହାନ୍ତି ଚତୁର୍ଦ୍ଧା ମୂର୍ତ୍ତି। ଆପଣଙ୍କର ଭାରତୀୟ ଜନତା ପାର୍ଟିର ଯିଏ ସଭାପତି ଅଛନ୍ତି ମନମୋହନ ସାମଲ, ତାଙ୍କର ପ୍ରେସ୍ ରିଲିଜ ଆସିଲା, ସଫଳ ରଥଯାତ୍ରା ଆୟୋଜନ ପାଇଁ ରାଜ୍ୟ ସରକାରଙ୍କୁ ଆନ୍ତରିକ ଧନ୍ୟବାଦ।
ଗୋଟେ ପ୍ରେସ୍ ରିଲିଜ ଆସିଲାଣି।
ମତେ ଆପଣ କୁହନ୍ତୁ, ରାଜନୀତି କିଏ ଆରମ୍ଭ କଲା?
ଓକେ,
ମୋର କହିବାର ନାହିଁ। ଆପଣ ପ୍ରଭୁ ଶ୍ରୀ ଜଗନ୍ନାଥ ହୁଅନ୍ତୁ, ଚତୁର୍ଦ୍ଧା ମୂର୍ତ୍ତି ହୁଅନ୍ତୁ, ବଡ଼ ଠାକୁର ହୁଅନ୍ତୁ, କାଲି ଯେମିତି ବଡ଼ ଠାକୁର ହାମୁଡେଇକିରି ପଡ଼ିଲେ, ଆପଣ ପାରାଲାଲ ଗତ ବର୍ଷର ନେଉଛନ୍ତି। ଯେତେବେଳେ ବଡ଼ ଠାକୁର ଆସନ୍ତି କି ପ୍ରଭୁ ଶ୍ରୀ ଜଗନ୍ନାଥ ଆସନ୍ତି, ହଲି ଡୁଲିକିରି ସେମାନେ ରାଜକୀୟ ଢାଞ୍ଚାରେ ସେ ଆସନ୍ତି ପହଣ୍ଡି ବେଳେ। ଆଉ ପହଣ୍ଡିରେ ଆସିବା ଏବଂ ଆପଣ ହାମୁଡେଇକିରି ପଡ଼ିବା, କାହିଁକି ମୁଁ ବିଗତ 40 ବର୍ଷ ଭିତରେ ମୁଁ କେବେ ଦେଖି ନାହିଁ ଯେ ବଡ଼ ଠାକୁର ହୁଅନ୍ତୁ କି ଚତୁର୍ଦ୍ଧା ମୂର୍ତ୍ତିରୁ କେହି ହାମୁଡ଼ିକିରି ପଡ଼ିଛନ୍ତି।
ଠିକ ଠିକ। କିନ୍ତୁ ଶ୍ରୀଯୁକ୍ତ ଲେଲିନ ମହାନ୍ତି, ଗତ ବର୍ଷର ଶ୍ରୀ ଜଗନ୍ନାଥ ଯେତେବେଳେ ବାଁ ପଟକୁ ଢଳି ପଡ଼ିଲେ, ସେଟା ଗୋଟେ ସ୍ୱାଭାବିକ ପ୍ରକ୍ରିୟା ନଥିଲା, କିଛିଟା ଅସ୍ୱାଭାବିକତା ଥିଲା।
ଆଉ ମତେ ଖାଲି ମୁଁ ମନା କରୁନାହିଁ, ମୁଁ ଆପଣ, କିନ୍ତୁ ଗତକାଲି ଯାହା ଘଟିଲା, ମୁଁ ଯୋଉ ପ୍ରଶ୍ନ ଆମେ ପଚାରିଲେ, ରାଜନୀତି କିଏ କରୁଛି?
ହଁ, ଏଇଟା ତ ମୁଁ ତ କହିଲି ଆମେ ବିଶ୍ୱାସ ବି କରିପାରୁନୁ। ହଁ,
ଏଥିରେ ରାଜନୀତିର ଆବଶ୍ୟକତା କ'ଣ? ଏଥିରେ ରାଜନୀତିର ବିଲକୁଲ ବିରୋଧୀ ଦଳର ଆବଶ୍ୟକତା ନାହିଁ। ଆଉ ଆମେ ଭାରତୀୟ ଜନତା ପାର୍ଟିରୁ ତ ଆମେ ଶିଖିବୁ ନାହିଁ ଯେ ମାନେ ଲାର୍ଜର ମାନେ ଯୋଉ ଅଡିଏନ୍ସ ଅଛନ୍ତି କେମିତି ଭାବୁଛନ୍ତି, ଯୋଉଠି ସରି ନାହିଁ। ମୁଁ ଯେତେବେଳେ ଆପଣଙ୍କୁ ଆଜି ଅତି ପୋଲାଇଟଲି ପଚାରିଲି ଯେ ସେଠି ଦାୟିତ୍ୱରେ କିଏ ଥିଲେ, ସେଠି ଆଇନ ମନ୍ତ୍ରୀ ରହିବା କଥା କି ନୁହେଁ? ସେଠି ଆମେ ବି ତ ମାନେ 2 ଦଶନ୍ଧିରୁ ଉର୍ଦ୍ଧ୍ୱ ରଥଯାତ୍ରା ସେଠି ହଉଥିଲା, ସେ ଜାଗାରେ ଆଇନ ମନ୍ତ୍ରୀ ରହିବା ଉଚିତ କି ନୁହେଁ?
ପରିଚାଳନା କରିଛନ୍ତି।
ଡେପୁଟି ଚିଫ ମିନିଷ୍ଟର ଷ୍ଟେଟମେଣ୍ଟ ଦଉଛନ୍ତି ଲାଇଟ୍ କରିକିରି ଜିନିଷକୁ, ସିଏ ଥିଲେ କି? ଯେହେତୁ ସିଏ ସେ ଜିଲ୍ଲାରୁ ପ୍ରତିନିଧିତ୍ୱ କରିଛନ୍ତି, ତାଙ୍କୁ ପଠାଯାଇଥିଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ସେଠିକି, ତା ପୂର୍ବରୁ ଯେ କେମିତି ମ୍ୟାନେଜମେଣ୍ଟ ହଉ, ସେ ନିଜେ ଥିଲେ କି ସେ ଜାଗାରେ? କୋଉ ଲୋକ ଯୋଉ ଦାୟିତ୍ୱ ସମ୍ପନ୍ନ ଲୋକ ସେ ଜାଗାରେ ଥିଲେ ନା ଆପଣ ଛାଡ଼ିଦେଲେ? ଆଉ ଛାଡ଼ି ଦେଇକିରି ରଥ ନପ ମାନେ ପହଞ୍ଚିକିରି ଦିଅଁ ଯାଇକିରି ଆଡ଼ପ ମଣ୍ଡପକୁ ଯିବା ପୂର୍ବରୁ ଆପଣ ଦେଖିବେ ମନମୋହନ ସାମଲ ସାର୍ ସେ ଦେଇଦେବେ ସାଙ୍ଗେ ସାଙ୍ଗେ ଷ୍ଟେଟମେଣ୍ଟ ଯେ ରଥଯାତ୍ରା ସଫଳ ହେଇଗଲା। ରାଜନୀତି ଆପଣ କରିବେ, ଆପଣ କହିବେ ଯେ ଅନ୍ୟ ଦଳ କରୁଛନ୍ତି, କରିବାର ଅବକାଶ କୋଉଠି? ଯୋଉଠି କୋଟି ଓଡ଼ିଆ ଏବଂ ଜଗନ୍ନାଥ ପ୍ରେମୀ କାଲି ପ୍ରତ୍ୟେକ ଲୋକ ଦୁଃଖିତ। କାଲି ଯୋଉ ଯେମିତି ଘଟିଲା ଆପଣ ମନେ ରଖିଥାନ୍ତୁ, ସେବାୟତଙ୍କ ପାଇଁ ଆମେ ଦୁଃଖିତ, କିନ୍ତୁ ପ୍ରଭୁ ଶ୍ରୀ ଜଗନ୍ନାଥ, ପ୍ରଭୁ ଶ୍ରୀ ଯୋଉ ବଡ ଠାକୁର ଯୋଉ ପରି ହାମୁଡେଇକିରି ପଡିଲେ, ସିଏ ମଧ୍ୟ କ୍ଷତାକ୍ତ, ଆମେ ଦୁଃଖୀ ସେଥିପାଇଁ।
ଏକଦମ ଏକଦମ
ଆଉ ଆମେ କଣ କହିଲୁ ଯେ ଏ ଟାଇପର ଷ୍ଟେଟମେଣ୍ଟ ଦେଇକିରି, ମତେ ଆପଣ ନିଜେ କୁହନ୍ତୁ ଶ୍ରୀବତ୍ସ ବାବୁ, ଆପଣ ଜଣେ ଇଣ୍ଟେଲେକ୍ଚୁଆଲ, ମତେ କ୍ଲାରିଟିର, ଅକ୍ଷୟ ଭାଇ ଏଠି ଅଛନ୍ତି, ମତେ କୁହନ୍ତୁ ଏଠି ରାଜନୀତି କୋଉଠି ଆସିଲା? ଆମେ କହିଲେ ଯାହା ହେଇଛି ଆମକୁ କଷ୍ଟ ଦେଇଛି, କିନ୍ତୁ ଯୋଉପରି ଭାବେ ଷ୍ଟେଟମେଣ୍ଟ ଦେଲେ ଆପଣଙ୍କର ଜଣେ ଡେପୁଟି ଚିଫ ମିନିଷ୍ଟର, ଜଣେ ଆଇନ ମନ୍ତ୍ରୀ, ଯିଏ ଫିଲ୍ଡରେ ରହିବା କଥା କିନ୍ତୁ ନଥିଲେ ସିଏ ଗତକାଲି, ଆଉ ଆସିକିରି କହିବେ ଯେ ଏଇଟା ଲୀଳାଖେଳା।
ଏକଦମ ପଏଣ୍ଟ ତ ସେଇଠି ରହୁଛି। ଓକେ,
ଆପଣ ମତେ କୁହନ୍ତୁ, ପ୍ରଭୁ ଶ୍ରୀ ଜଗନ୍ନାଥ କି ଚତୁର୍ଦ୍ଧା ମୂର୍ତ୍ତିଙ୍କର ଆଗରୁ ଯେତେବେଳେ ଯୋଉ ଜିନିଷ ବି ହେଇଛି, କହିଛନ୍ତି କି ଯେ ଜଗନ୍ନାଥଙ୍କର ଏଇଟା ଲୀଳାଖେଳା, ସେ ଜାଣିକିରି ଏଇ ଜିନିଷଟା ହେଇଛି?
ନାଇଁ,
ମୋର କହିବାର ଅଛି, ଯଦି ଆପଣ ରାଜନୀତି ନିଜେ କରିବେ, ଆପଣଙ୍କର ଆଖିରେ ସବୁ ରାଜନୀତି ଦେଖାଯିବ।
ଓକେ,
ମତେ ଆପଣ କୁହନ୍ତୁ, ଯଦି ଜଣେ ସଭାପତି ଗୋଟେ ରାଷ୍ଟ୍ରୀୟ ଦଳର, ଆପଣ ଆମେ କଣ ଆଶା କରୁଛୁ ଯେ ଆପଣ ଭଲରେ ଭଲରେ କରିବେ। ମତେ କୁହନ୍ତୁ ତ, ଯେତେବେଳେ ଷ୍ଟାମ୍ପେଡ ହେଲା, ବିଜୁ ଜନତା ଦଳରୁ ଷ୍ଟେଟମେଣ୍ଟ ଯାଇଥିଲା କି? ଯେତେବେଳେ ଲୋକ ମୃତ୍ୟୁବରଣ କଲେ, ବିଜୁ ଜନତା ଦଳରୁ ଷ୍ଟେଟମେଣ୍ଟ ଯାଇଥିଲା କି? ଯେତେବେଳେ କାଲି ଘଟଣା ଘଟିଲା, ମାନ୍ୟବର ପୂର୍ବତନ ମନ୍ତ୍ରୀ, ବିଜୁ ଜନତା ଦଳର ସଭାପତି ଶ୍ରୀ ନବୀନ ପଟ୍ଟନାୟକ କାଲି ଯୋଉ ଷ୍ଟେଟମେଣ୍ଟ ଦେଲେ, କଣ କଲେ ଯେ ଏପରି ଘଟଣା ରିପିଟ ନ ହଉ ଏବଂ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ସବୁ ସୁରୁଖୁରୁରେ ହଉ।
ନ ହଉ, ସୁରୁଖୁରୁରେ ସବୁ ଠିକ।
ଯଦି ତାପରେ ମୁଁ ଆପଣଙ୍କ ମାଧ୍ୟମରେ ଦର୍ଶକଙ୍କୁ ଛାଡ଼ିଛି ଯେ ଯଦି ଏ ଚିଠି ଆପଣଙ୍କର ଏ ପ୍ରେସ ରିଲିଜ ଦିଅଁ ଆଡ଼ପ ମଣ୍ଡପକୁ ଯିବା ପୂର୍ବରୁ ଏ ପ୍ରେସ ରିଲିଜ ଦିଆ ହଉଛି, ହଁ, ଏଇଟା କୋଉ ସଫଳ ଆଉ ରାଜନୀତି କିଏ କଲା?
ପ୍ରଶ୍ନ ଉଠୁଛି, ଯୋଉ ସଫଳ କୁହାଯାଉଛି ଏଟା କେତେ ମାତ୍ରାରେ ସଫଳ? ଶ୍ରୀଯୁକ୍ତ ମନୋରଞ୍ଜନ ଦାସ, ଶ୍ରୀଯୁକ୍ତ ମନୋରଞ୍ଜନ ଦାସ।
ମୋର ଗୋଟିଏ କଥା ହେଉଛି, ଏଠି ଆମେ ଯେତେବେଳେ ଶିବଛ ବାବୁ କରୁଛେ, ସରକାରରେ ସେମାନେ ଥିଲେ, ଆମେ ବି ଥିଲୁ, ବର୍ତ୍ତମାନ ବି ସରକାର ଆସିଛି।
ହଁ
ଗୋଟିଏ ବାତ୍ୟା ଆସୁଛି, ବନ୍ୟା ଆସୁଛି, ଆମେ ସରକାରଙ୍କ ତରଫରୁ ସବୁ ପ୍ରକାର ପଦକ୍ଷେପ ନିଆଯାଉଛି।
ଆଜ୍ଞା, ହୁଁ
କ'ଣ ସେଠି ଜିରୋ କାଜୁଆଲିଟି? ଯଦି କେହି ମୃତାହତ ହୁଏ ବା ଅଘଟଣ ସବୁ ଘଟିଯାଏ, ତାହେଲେ ସରକାର ତା ଦେହରେ ବା ପ୍ରଶାସନ ସମସ୍ତେ ଦେ will held responsible.
ହୁଁ ହୁଁ
ଏଠି ସେଥିପାଇଁ ଇଏ କାର୍ଯ୍ୟକ୍ରମ ଯେତେ ପ୍ରକାରର, ଆମେ ବି ପୁରୀ ଯାଇଛୁ ପରଦିନ, ଆଗରୁ ବି ଯାଇଛୁ, ସବୁ କଥା ଯେଉଁ କଥା କହୁଥିଲେ ଠାକୁର ରତ୍ନବେଦୀରୁ ହାମ୍ବୁଡ଼େଇ ପଡ଼ିବା ଏସବୁ ବି ଆମ ସାମ୍ନାରେ ହେଇଛି।
ହୁଁ ଆଜ୍ଞା,
ଏବଂ ବଡ଼ ଠାକୁରଙ୍କ ସେବକ ଆସିଛନ୍ତି, ରିକ୍ୱେଷ୍ଟ ଅନୁରୋଧ କରିଛନ୍ତି ଠାକୁରଙ୍କୁ, ଆପଣ ଉଠି ଯାଆନ୍ତୁ, ଆମେ ବି ସେଥିରେ ସାଥ ଦେଇଛୁ।
ହୁଁ ହୁଁ
ସେ ଠାକୁର ତାଙ୍କ ବାଟରେ ପୁଣି ଯାଇଛନ୍ତି। ସେଟା ଲୀଳାଖେଳା କୁହାଯିବ।
ହୁଁ
ଲୀଳାଖେଳା ଅର୍ଥ ନୁହେଁ ଆମେ ନୀତିକାନ୍ତିରେ ବିରୋଧ କରିବା, ତା ଭିତରେ ନୀତିକାନ୍ତିରେ ଗଣ୍ଡଗୋଳ ହେବ, ଗଣ୍ଡଗୋଳ ହେଇକରି ଲୋକ ପ୍ରସାଦ ମହାପ୍ରସାଦ ପାଇବେ ନାହିଁ, ଫେରିକି ଯିବେ।
ଆଚ୍ଛା, ହୁଁ
ଏଗୁଡ଼ା କୌଣସି ଠାକୁର ଚାହେଁନି, ତା ଭକ୍ତ ଅସୁବିଧାରେ ପଡ଼ିବ କଥା କେହି ଚାହିଁବେନି।
ହୁଁ ହୁଁ
କିନ୍ତୁ ଘଟଣା ହେଉଛି ଆମର ସେଠି ଦାୟିତ୍ୱଟା କ'ଣ? ଆମେ ଯେଉଁ କଥା ବର୍ତ୍ତମାନ ଖୋଜୁଛେ ଏଇଥିପାଇଁ ଯେ ଆମର ସବୁ ପ୍ରକାର ଦାୟିତ୍ୱ ଶୂନ୍ୟ ଆମେ ହେଇଯାଇଛେ, ସେଇ କଥାକୁ ବାରମ୍ବାର ଦିଆହେଉଛି।
ହୁଁ ହୁଁ
ରାଜନୀତି କେଉଁଠି ହେଉଛି? ରାଜନୀତି ହେଇଥାନ୍ତା କେତେବେଳେ ଯଦି ଆକୁ ସେମାନେ ନ କହିଥାନ୍ତେ।
ଆଚ୍ଛା,
ସେମାନେ କହିଥାନ୍ତେ ଘଟଣା ଘଟିଛି ଏବଂ ଆମେ ଦୁଃଖିତ, ଆଉ ଯେମିତି ନହେବ ଇଏ କଥା କି ତଦନ୍ତ ହଉ ଏ କଥା।
ହୁଁ ହୁଁ
କିନ୍ତୁ ହେଲା କ'ଣ? ଠାକୁରଙ୍କ ଲୀଳାଖେଳା। ଠାକୁରଙ୍କ ଲୀଳାଖେଳାକୁ ଆପଣମାନେ ବୁଝିପାରିଲେ, କିନ୍ତୁ ଏ ସାଧାରଣ ଲୋକ ବୁଝିପାରିବେନି।
ହୁଁ
ଆମେ ବୁଝିପାରୁନୁ, ଠାକୁରଙ୍କ ସାଙ୍ଗେ ରାଜନୀତି କରିବୁ ଆମେ? ଇଏ ଜିନିଷ ବଡ଼ ସାଂଘାତିକ ଜିନିଷ, ଆକୁ ଏଭଳିଆ କହିବା ଉଚିତ ନୁହେଁ।
ଓକେ, ହୁଁ
ଏବଂ ଯଦି ଯେଉଁ କଥା କହୁଥିଲେ ଶ୍ରୀଯୁକ୍ତ ସାହୁ, ସେମାନେ ବଡ଼ ଓଜନଦାର ଜାଗାରେ ଅଛନ୍ତି, ପୋଷ୍ଟରେ ଅଛନ୍ତି, ତାଙ୍କର ସରକାରୀ ମନ୍ତବ୍ୟ ଏଇଟା ହେଇଗଲା ଯେ ଏଇଟା ଗୋଟେ ସାମାନ୍ୟ ଘଟଣା ଏବଂ ଏଇଟା ସାମାନ୍ୟ ଘଟଣା ପରେ ଆପଣମାନେ ରାଜନୀତି କରନ୍ତୁନି, ଆକୁ ନେଇକରି ଇଏ କରନ୍ତୁନି।
ହୁଁ ରାଇଟ୍ ରାଇଟ୍, ହୁଁ ହୁଁ ହୁଁ
ଏସବୁ ଜିନିଷ ଯଦି ଘଟେ, ଏହା ଯାହା ପାଇଁ ଉଦ୍ଦିଷ୍ଟ, ଯିଏ ବଡ଼ ଠାକୁର, ଯାହାର ଯାତ୍ରା, ଯାହା ପାଇଁ ଲୋକ ଲକ୍ଷ ଲକ୍ଷ ଲୋକ ଗଦା ହେଉଛନ୍ତି, ଏତେ ବଡ଼ ପ୍ରଶାସନ ସରକାର ବିଶ୍ୱ ଦେଖୁଛି, ତାଙ୍କର ତ୍ରୁଟି ବିଚ୍ୟୁତି ହେବ, ଅସୁବିଧା ହେବ, ତାକୁ ନେଇକି ଯଦି କହିବେ ଯେ ସାମାନ୍ୟ ଘଟଣା, ଆମର ତାହେଲେ କିଛି କହିବାର ନାହିଁ ଆଉ।
ହୁଁ ଓକେ, ରାଇଟ୍। କିନ୍ତୁ ଆ ଭିତରେ ଆଉ ଗୋଟିଏ କଥା ଶ୍ରୀଯୁକ୍ତ ଲେଲିନ ମହାନ୍ତି ଯେଉଁଟା ପଏଣ୍ଟ ଆଉଟ୍ କଲେ, ଶ୍ରୀଯୁକ୍ତ ଲକ୍ଷ୍ମଣ ପଣ୍ଡା, ପ୍ରକୃତରେ ରଥଯାତ୍ରା ତ ସରିନି, ଶ୍ରେୟ କାହିଁକି?
ଦେଖନ୍ତୁ, ରଥଯାତ୍ରାର ଆରମ୍ଭ ଯେତେବେଳେ ହେଲା ସେତେବେଳେ ଧନ୍ୟବାଦ ଯଦି ଦିଆଗଲା, ରଥଯାତ୍ରା ସରିବା ପରେ ଆଉ ଗୋଟେ ଧନ୍ୟବାଦ ଦେବାର କିଛି ଅସୁବିଧା ନାହିଁ।
ଆଚ୍ଛା,
କିନ୍ତୁ ତାକୁ ନେଇକି ରାଜନୀତି ନ କରିକି ତାଙ୍କର ପୂର୍ବକୁ ଟିକେ ଅନାନ୍ତୁ।
ହୁଁ
ଏ ଯେଉଁ ଅଘଟଣ ଘଟିଗଲା, କିନ୍ତୁ ମନୁଷ୍ୟକୃତ ଘଟଣା ଯାହା ଘଟେଇଲେ ବ୍ରହ୍ମ ବିଭ୍ରାଟ ସମୟରେ, ଚୁଲି ଇଣ୍ଡା ଭାଙ୍ଗିବା ସମୟରେ 40ଟା ଚୁଲି ଇଣ୍ଡା ଗୋଟେ ଲୋକ ପଶି ତା ଭିତରେ ଭାଙ୍ଗିଦେଲା, ସାରା ଓଡ଼ିଶା ଭୁକା ରହିଗଲେ, ପ୍ରସାଦ ପାଇଲେନି।
ହୁଁ
ଏ କଥା କିଏ କରିଥିଲା?
ଆଚ୍ଛା,
ବିଜୁ ଜନତା ଦଳ ସରକାର କରିଥିଲା ସେଇ ସମୟରେ। ଥାର୍ଡ କଥା, ଯେଉଁ ସମୟରେ ରାତି ଅଧିଆ ସେଠି ଯାଇକରି ଅନ୍ଧାରୀ ବିଜେ କଲେ, 4ଟା ରାତିରୁ ନୀତି ଯେଉଁ ସମୟରେ ଆରମ୍ଭ ହେବା କଥା ତା ପୂର୍ବରୁ ନୀତି ଆରମ୍ଭ କରିକି ପ୍ରତି ଶୁକ୍ରବାର ରାତିରେ ଦମକଳ ବାହିନୀ ଯାଇକରି ପାଣି ସ୍ପ୍ରେ କରିବେ ଏବଂ ଅନ୍ଧାରୀ ବିଜେ କରିବେ ବିକାଶ ପୁରୁଷ।
ହୁଁ
ଏସବୁ ଧନ୍ଦାବାଜି କିଏ କରୁଥିଲା ସେଇଠି?
ହୁଁ
ତେଣୁକରି ବର୍ତ୍ତମାନ ଶୃଙ୍ଖଳିତ ଢଙ୍ଗରେ ସବୁ କାମ ହେବ, ସେ କଥାକୁ ସହ୍ୟ କରିକି ବର୍ତ୍ତମାନ ଯେଉଁ ଅଘଟଣ ଘଟିଛି ଏ ଅଘଟଣ ନିଶ୍ଚିତ ଭାବେ ଆଗାମୀ ଦିନରେ ଘଟିବ ନାହିଁ। ଏବଂ ଯଦି ଯେଉଁମାନଙ୍କର ଏଥିରେ କୌଣସି ନା କୌଣସି ଅବହେଳା ଅଛି ତାଙ୍କୁ କଠୋର ଦଣ୍ଡବିଧାନ କରାଯିବ। କିନ୍ତୁ ଏ ପୂର୍ବ ସରକାର ବିଜୁ ଜନତା ଦଳର କ'ଣ କରିଥିଲେ?
ହୁଁ
ସାଧାରଣ ଯେଉଁମାନେ କି ଦୈତାପତି ଅଛନ୍ତି ସେମାନଙ୍କ ନାଁରେ ଲୁକଆଉଟ୍ ନୋଟିସ୍ କରିଥିଲେ, ପଳାତକ ଘୋଷଣା କରିଥିଲେ।
ହୁଁ
ଚିନ୍ତା କରନ୍ତୁ, ଜଣକୁ ନେଇକି ଜେଲରେ ପୁରେଇଥିଲେ ସେଇ ସମୟରେ ରବିନାରାୟଣ ଦାସଙ୍କୁ। ଚିନ୍ତା କରନ୍ତୁ, ଯୋଉ ସେବାୟତ ଯୋଉମାନଙ୍କ ଲାଗି ସେବା ଚାଲିବ, ସେମାନଙ୍କୁ କୌଣସି ପ୍ରକାର ଅପରାଧ ନଥାଇକିରି ଅବ୍ୟବସ୍ଥା କରିଥିଲେ।
ତାହେଲେ ଶ୍ରୀଯୁକ୍ତ ଲକ୍ଷ୍ମଣ ପଣ୍ଡା, ଆମେ କ'ଣ ଏଇଆ କହିବା କି, ଆମେ କ'ଣ ଏଇଟାକୁ ଯୁକ୍ତିଯୁକ୍ତ କହିବା କି ଯେ ପୂର୍ବର ସରକାର ଗୋଟେ ବଡ଼ ଗାର ଟାଣିଥିଲେ, ଆମେ ଛୋଟିଆ ଗାରଟେ ଟାଣୁଛୁ, ତେଣୁ କିଛି ଅସୁବିଧା ନାହିଁ?
ନିଶ୍ଚିତ ପୂର୍ବ ସରକାର ଯାହା ଯାହା କରିଥିଲେ ଗୋଟେ ପାହାଡ଼ର ଗନ୍ତାଘର ଅନିୟମିତତା ଏବଂ ବେଆଇନ ଅନୀତିକୁ ନେଇକରି କରିଥିଲେ।
ହଁ, ଠିକ ଅଛି।
କିନ୍ତୁ ଏବେ ଯୋଉ ଘଟଣାଟି, ଏ ସରକାର କେତେ ଦିନ ହେଲା ଆସିଲା, ଅଳ୍ପ ଦିନର ସରକାର, ଗୋଟିଏ ମାସ ବି ହେଇନି, ଏତେ ଉତ୍କ୍ଷିପ୍ତ ହେଇକି ଯେ ଏକଦମ ବିଭ୍ରାଟକର ମନ୍ତବ୍ୟ ଦେବା ଏଟା ଆଦୌ ସମୀଚୀନ ନୁହଁ।
ଗୋଟିଏ ମାସ ବି ହେଇନାହିଁ, ଗୋଟିଏ ମାସ ବି ହେଇନାହିଁ।
ଟିକେ ତ ଅପେକ୍ଷା କରନ୍ତୁ, ସରକାରଙ୍କୁ ସମୟ ଦିଅନ୍ତୁ। କିନ୍ତୁ ଯୋଉ ଘଟଣା ଘଟିଛି, ମୁଁ ନିଶ୍ଚିତ ଭାବେ ଏଥିରେ ଏକମତ ଯେ ଇଏ ଅତ୍ୟନ୍ତ ଦୁଃଖଦ କଥା। ଯୋଉ ଘଟଣା ଘଟିଛି ଚାରମାଳ ପାଖରେ ଘଟିଛି, ଏକଦମ ଚାରମାଳ ଉପରେ ପାଦ ଖସିଛି।
କିନ୍ତୁ ଆପଣ ଯୋଉ କଥା କହୁଛନ୍ତି ଯେ ରାଜନୀତି କରାଯାଉଛି, ଆପଣ ଅନ୍ତତଃ ଏଥିରେ ସହମତ ହେବେ କି ରାଜନୀତି କରିବା ପାଇଁ ସୁଯୋଗ ଆପଣମାନେ ବି ଦେଉଛନ୍ତି?
ସୁଯୋଗ କିଏ ଦେଲା ଦେଖନ୍ତୁ, ଗୋଟେ ଛୋଟିଆ
ମନ୍ତ୍ରୀଙ୍କର ଯୋଉ ବୟାନ ତାକୁ ନେଇକି ତ ବିରୋଧୀ ମାନେ ଉତ୍କ୍ଷିପ୍ତ ହଉଛନ୍ତି।
ନାଇଁ, ମନ୍ତ୍ରୀ ତ ସେଇ ସମୟରେ ଆଉ ବଡ଼ ବୟାନବାଜି ଦେଇନଥାନ୍ତା, ସବୁ ସେବାୟତ ପାଇଁ ଦୋଷୀ କିମ୍ବା ପୁରୀବାସୀ ଦୋଷୀ କିମ୍ବା ଭକ୍ତ ଦୋଷୀ, ଏ କଥା ମନ୍ତ୍ରୀ କହିଥାନ୍ତେ କି?
କିଏ କହୁଛି ତା ଦବାକୁ, କିଏ କହୁଛି ତାକୁ ଦବାକୁ? ଯୋଉ କଥା ଆପଣ କହୁଛନ୍ତି ଇନକ୍ୱାରି ହବ, ଇନକ୍ୱାରି ହବ, ଅପେକ୍ଷା କରନ୍ତୁ ରିପୋର୍ଟକୁ, ଏତିକି ତ କୁହାଯାଇ ପାରିଥାନ୍ତା।
ମନ୍ତ୍ରୀ ଯାହା କହିଛନ୍ତି ଦେଖନ୍ତୁ, ଗୋଟେ ବହୁତ ବଡ଼ ଟେନସନକୁ ପ୍ରଶମିତ କରିବା ପାଇଁ, ଜନତା ଜନାର୍ଦ୍ଦନକୁ ଗୋଟେ ଲାଘବ କରିବା ପାଇଁ ଯାହା ସେ କହିଛନ୍ତି ସେ
ଆଚ୍ଛା, ଶ୍ରୀଯୁକ୍ତ ଲେଲିନ ମହାନ୍ତି, ଶ୍ରୀଯୁକ୍ତ ଲେଲିନ ମହାନ୍ତି,
ଶୁଣନ୍ତୁ,
ଆବଶ୍ୟକ ଥିଲା, କିନ୍ତୁ ପରବର୍ତ୍ତୀ ସମୟ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ।
ଶ୍ରୀଯୁକ୍ତ ଲେଲିନ ମହାନ୍ତି, ସିଚୁଏସନକୁ ମ୍ୟାନେଜ କରିବାର ଆବଶ୍ୟକତା।
ମୋର ପ୍ରଶ୍ନର ଉତ୍ତର ମିଳିଲା କି? ଗତକାଲି ଆଇନ ମନ୍ତ୍ରୀ ସେ ଜାଗାରେ ଥିଲେ କି? ଶ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଯିଏ ଆଇନ ମନ୍ତ୍ରୀ ହିସାବରେ ପରେ ଲୀଳାଖେଳା ଦେଖାଗଲା, ସେ ଷ୍ଟେଟମେଣ୍ଟ ଯୋଉ ଦବା ପୂର୍ବରୁ ସେ ଜାଗାରେ ଥିଲେ କି? ଆଇନ ମନ୍ତ୍ରୀ କଥା ଛାଡ଼ନ୍ତୁ, ଡେପୁଟି ଚିଫ ମିନିଷ୍ଟରଙ୍କୁ ତାଙ୍କର ଚିଫ ମିନିଷ୍ଟର ଦାୟିତ୍ୱ ଦେଇଥିଲେ, ସିଏ ସେଠି ଥିଲେ କି? ମୋର କହିବାର ଅଛି, ଆପଣ ଏତେ ଲାଇଟଲି ନେବେ, ଯାହାକୁ ଦାୟିତ୍ୱ ଦେବେ ସିଏ ରହିବେନି।
ଓକେ, ଓକେ,
ଗୋଟେ ମିନିଟ ମତେ ଆଲାଉ କରନ୍ତୁ। ଯାହା ଯିଏ ଆଇନ ମନ୍ତ୍ରୀ ଯିଏ ଷ୍ଟେଟମେଣ୍ଟ ଦେବେ ସିଏ ରହିବେ ନାହିଁ, କିନ୍ତୁ ଦଳର ସଭାପତି ଦେବେ। ସଫଳ ହେଲା, କୋଉ ବାଟରେ ସଫଳ ହେଲା? ଆପଣଙ୍କର ଷ୍ଟାମ୍ପେଡ ହେଲା, ଲୋକ ମୃତାହତ ହେଲେ, ପ୍ରତ୍ୟେକ ଜାଗାରେ ଗଣ୍ଡଗୋଳ ହେଲା, ତାପରେ ଆପଣ କହିବେ ସଫଳ ହେଲା। ଆଉ ତାପରେ ଆପଣ ପୂର୍ବପର ପ୍ରସଙ୍ଗ ଯୋଉ ନଉଛନ୍ତି, ସେବାୟତ ଯେତିକି ଖୁସି ଥିଲେ ବିଗତ 2 ଦଶନ୍ଧି ଧରିକି, ସେଟା ସମୟ କହିବ। ଭାରତୀୟ ଜନତା ପାର୍ଟି ଅତି ଅତି ଆଗଚଲା ହେଇ, ଗୋଟେ ମିନିଟ ପ୍ଲିଜ, ଆଗଚଲା ହେଇ ଯୋଉ କଣ କହିଲେ, ଚାରିଦ୍ୱାର ଖୋଲା ହେଇଯିବ, ଚାରିଦ୍ୱାର ଆଡୁ ଚାଲିଯିବେ, ଏବେ ଯାଉଛନ୍ତି କି?
ଓକେ,
ମତେ କହନ୍ତୁ। ଆପଣ କହିଲେ ମଠ ମନ୍ଦିର ସବୁ ନେଇ ପଳେଇଲେ।
ଓକେ।
ରାଜା କଣ କହିଲେ 2 ଦିନ ତଳେ? ରାଜା କହିଲେ ସବୁ ଜିନିଷ ସେଠି ଅଛି। ଭାରତୀୟ ଜନତା ପାର୍ଟିର ପ୍ରତ୍ୟେକ ମିଛ ଲୋକଙ୍କ ପାଖରେ ଏକ୍ସପୋଜ ହବ, ପ୍ରତ୍ୟେକ ମିଛ।
ଲକ୍ଷ୍ମଣ ବାବୁ 30 ସେକେଣ୍ଡ। ଲକ୍ଷ୍ମଣ ବାବୁ ବେଶୀ ସମୟ ନାହିଁ ମୋ ପାଖରେ।
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଯୋଉ କାମଟି କଲା ସେଇଥିପାଇଁ ତ ବିଜୁ ଜନତା ଦଳ ଧରାଶାୟୀ ହେଇଛି।
ହଁ,
ଭାରତୀୟ ଜନତା ପାର୍ଟି ଲୋକଙ୍କ ସାଙ୍ଗେ ରହିଲା, ଲୋକଙ୍କ ଭାବାବେଗ ସହିତ ମାନେ ଖେଳିଲେ, ଲୋକଙ୍କ ଭାବାବେଗ ସହିତ ଉଷୁନା ଚାଉଳକୁ ଆଣିଲେ, ଲୋକଙ୍କ ଭାବାବେଗ ସହିତ ଖେଳିକି ଏମାନେ ଜଗନ୍ନାଥଙ୍କୁ ନାଳ ନର୍ଦ୍ଦମା କଦର୍ଯ୍ୟ ଅବସ୍ଥାରେ ବୁଲେଇଲେ। ଏମାନେ ଜଗନ୍ନାଥଙ୍କୁ ଖେଳ କରିକି ଏମାନେ ଚାରିଦ୍ୱାର ବନ୍ଦ କରିଥିଲେ, ଯଦ୍ୱାରା ଲୋକ ଉତ୍କ୍ଷିପ୍ତ ହୋଇଛନ୍ତି। ଜନତା ଜନାର୍ଦ୍ଦନଙ୍କ କଥା ଚିନ୍ତା କରନ୍ତୁ। ସରକାର ବିରୋଧୀ ଦଳ କ'ଣ କଲା, ବିରୋଧୀ ଦଳ କାହିଁ କହୁଥିଲା, ଏକଥା ଭୁଲି ଯାଆନ୍ତୁ। ଜନତା ଜନାର୍ଦ୍ଦନ କ୍ଷମା କରିନାହାନ୍ତି ଏମାନଙ୍କୁ।
ଓକେ। କିନ୍ତୁ ଗୋଟେ ବିଭ୍ରାଟ, କିନ୍ତୁ ଗୋଟେ ବିଭ୍ରାଟ, ଗୋଟେ ପରିଚାଳନାଗତ ତ୍ରୁଟିକୁ ଅନ୍ତତଃ ମ୍ୟାଣ୍ଡେଟ୍ ଆଧାରରେ ଆମେ ଦେଖିପାରିବାନି,
ଜନତା ଜନାର୍ଦ୍ଦନ ନିକଟରେ ଏମାନେ ଏବେ ବି କ୍ଷମା ମାଗୁନାହାନ୍ତି। ବୟସ୍କ ଲୋକ, ବୟସ୍କ ଚିନ୍ତାଶୀଳ ଲୋକ ବାହାରେ କାନ୍ଦିଲେ,
ନାଇଁ
ମ୍ୟାଣ୍ଡେଟ୍ର ଆଧାରକୁ ନେଇକି ଆମେ ତାକୁ ତର୍ଜମା କରିପାରିବାନି।
ଲାଇନରେ ଠିଆ ହେଇକିରି କାନ୍ଦିଲେ।
ନାଇଁ,
ଆଉ ଏମାନେ
ଶ୍ରୀଯୁକ୍ତ ଅକ୍ଷୟ ସାହୁ,
ଖାଲି ଗୋଟେ ମିନିଟ।
କେବେ ବି ଆଙ୍କର ମନ୍ତ୍ରୀ
okay okay
ଶ୍ରୀବତ୍ସ ବାବୁ,
ମୁଖ୍ୟମନ୍ତ୍ରୀ ବାହୁଡ଼ା ବେଳକୁ
okay okay
ମୁଁ ଟିକେ ଖାଲି କହିବି।
ପୁରା ଉପସ୍ଥିତ ଥିଲେ 20 ବର୍ଷ ଧରିକି, ତାର ଉତ୍ତର ରଖନ୍ତୁ।
okay, please ଟିକେ ଲକ୍ଷ୍ମଣ ବାବୁ,
ଠିକ ଅଛି, ଠିକ ଅଛି।
ଅଯଥା କଥା କାହିଁକି ରାଜନୀତି କରୁଛନ୍ତି?
30 ସେକେଣ୍ଡ, 30 ସେକେଣ୍ଡ, ବେଶୀ ସମୟ ନାହିଁ,
ଲକ୍ଷ୍ମଣ ଭାଇ,
ଶୁଖିଲା ରାଜନୀତି କରନ୍ତୁ ନାହିଁ
ବେଶୀ ସମୟ ନାହିଁ ମୋ ପାଖରେ।
ଲକ୍ଷ୍ମଣ ବାବୁ ତାଙ୍କ ଷ୍ଟେଟମେଣ୍ଟ ଦେଲେ।
ଆପଣମାନେ, ଶୁଖିଲା ରାଜନୀତି କରନ୍ତୁ ନାହିଁ।
ମତେ କୁହନ୍ତୁ ତାହେଲେ ଏଇ ସବୁ କାରଣରୁ ଫୈଜାବାଦ ହଉ କି ରାମ ମନ୍ଦିର ଯୋଉଠି ଅଛି ସେଠି ହାରିଲେ ତ?
ଯୋଉଠି ପାରିବେନି ବିଜୁ ଜନତା ଦଳ ଅନ୍ୟ ଷ୍ଟେଟକୁ ପଳେଇବେ।
ସେଠି ରାମ ମନ୍ଦିର ଯୋଉଠି ସେଠି
ଇଏ
ଏଇଠି ଚାଉଳ ଉପରେ
ହାରିଲେ ତ?
ଆପଣ ମୁଁ ସେଇଥିପାଇଁ କହିଲି ଏ
ଉତ୍ତର ନାହିଁ, ଏଇଠି
ମାନେ ଆପଣ ଭାବନ୍ତୁ, ଆପଣ
ଆଧାରରେ ତୁଳନା ନ ହଉ।
ଚାରିଦ୍ୱାର ଉପରେ ଉତ୍ତର ନାହିଁ,
ଭାବନ୍ତୁ, ଆପଣ ରାମ
ଶ୍ରୀଯୁକ୍ତ ଅକ୍ଷୟ ସାହୁ
ବ୍ରହ୍ମବିଭ୍ରାଟ ଉପରେ ଉତ୍ତର
ମନ୍ଦିରରୁ
ପ୍ଲିଜ ଟିକେ,
ନାହିଁ।
ଯୋଉ ଧକ୍କା ଖାଇକି ବାହାରିଲେ,
ପଳେଇବେ ହାଥରସକୁ,
ଲକ୍ଷ୍ମଣ ବାବୁ, ଲେଲିନ
ଆପଣ କାହିଁକି ବାହାରିଲେ?
ପଳେଇବେ ଗୁଜୁରାଟକୁ, ପଳେଇବେ ବିହାରକୁ,
ବାବୁ ଟିକେ, ଲକ୍ଷ୍ମଣ ବାବୁ, ଲେଲିନ ବାବୁ ଟିକେ,
ଆପଣ କାହିଁକି ବାହାରିଲେ?
ପଳେଇବେ ଆଉ କୋଉ ଷ୍ଟେଟକୁ।
ହେଇ ହେଇ ହେଇ
ଆମ ଷ୍ଟେଟର କଥା କୁହନ୍ତୁ,
ଲକ୍ଷ୍ମଣ ବାବୁ, ଲେଲିନ ବାବୁ ଟିକେ, ଅନ୍ତତଃ ମୁଁ
ଆମ ଷ୍ଟେଟ କଥା,
ଅନ୍ୟ ଷ୍ଟେଟକୁ କାହିଁ ଧାଉଁଛନ୍ତି?
ସେଇଥିପାଇଁ କହିଲି ଏ
ଆମ ଷ୍ଟେଟର କଥା।
ବର୍ତ୍ତମାନ ଆମ ଷ୍ଟେଟର
ବିଭ୍ରାଟକୁ ମ୍ୟାଣ୍ଡେଟ୍ ଆଧାରରେ ଆମେ ଦେଖିବାର
ତାମାନେ
କଥା ପଡିଛି,
ଆବଶ୍ୟକତା ନାହିଁ।
ଆପଣ ଦେଖନ୍ତୁ ରାଜନୀତି କିଏ କରୁଛନ୍ତି,
ଆମ ଷ୍ଟେଟରେ ବିଭ୍ରାଟ ହେଇଛି। ଏ ବିଭ୍ରାଟକୁ
ଲାଷ୍ଟ
ମୁହଁ ଟାଣ କାହାର, ମୁହଁ
ନେଇକିରି ତୁରନ୍ତ ରାଜନୀତି,
ରିଆକ୍ସନ ଶ୍ରୀଯୁକ୍ତ ଅକ୍ଷୟ ସାହୁ,
ଟାଣ କାହାର ଆପଣ ଦେଖନ୍ତୁ।
ତୁରନ୍ତ ରାଜନୀତି କରନ୍ତୁ ନାହିଁ।
ଲାଷ୍ଟ ରିଆକ୍ସନ ଶ୍ରୀଯୁକ୍ତ ଅକ୍ଷୟ ସାହୁ,
ଦୋଷୀ ଯିଏ, ଯିଏ ଦୋଷୀ, ଯିଏ ଦୋଷୀ,
3 ଦିନ ଅପେକ୍ଷା କରନ୍ତୁ, 3 ଦିନ ଭିତରେ ଆର ରିପୋର୍ଟ ଆସିବ।
ଅପେକ୍ଷା ଆମେ କରିବା।
ଯିଏ ଦୋଷୀ
ଲାଷ୍ଟ ରିଆକ୍ସନ ଶ୍ରୀଯୁକ୍ତ ଅକ୍ଷୟ ସାହୁ,
ଅଯଥା ରାଜନୀତି କରନ୍ତୁ ନାହିଁ,
ସିଏ ପଦେ କଥା କହିବ।
ଟିକେ ଆପଣ ନୀରବ ରହିଯାଆନ୍ତୁ ଉଭୟ।
ଆପଣ ଯୋଉ
ଅଯଥା ରାଜନୀତି
ଶ୍ରୀଯୁକ୍ତ ଅକ୍ଷୟ ସାହୁ
ରାମ ମନ୍ଦିର ଜାଗାରୁ ତଡ଼ା ଖାଇଲେ, ତାମାନେ ଆପଣ ପାପ
କାହିଁକି କରୁଛନ୍ତି? ଅଲଗା ଜାଗାକୁ କାହିଁ ଯାଉଛନ୍ତି?
ଟିକେ ଆପଣ ଉଭୟ ନୀରବ
କରିଥିଲେ, ଆପଣ
ଅଲଗା ଜାଗାକୁ କାହିଁ ଯାଉଛନ୍ତି?
ରହିଯାଆନ୍ତୁ ପ୍ଲିଜ, ଟିକେ ଆପଣ ଉଭୟ
ପାପ କରିଥିଲେ ବୋଲି ଆଜି ଧକ୍କା
କୋଉ ପାପ କରିଥିଲେ
ନୀରବ ରହିଯାଆନ୍ତୁ ପ୍ଲିଜ,
ଖାଇକି ବାହାରିଲେ ସେଠୁ।
ଆପଣମାନେ?
ଆପଣ ଉଭୟ ଟିକେ ନୀରବ ରହିଯାଆନ୍ତୁ ପ୍ଲିଜ।
ତଳିତଳାନ୍ତ ହେଲେ ଲେଲିନ ବାବୁ, ଆପଣଙ୍କୁ ବି ତଳିତଳାନ୍ତ ହେବାକୁ ପଡିଲା।
ଶ୍ରୀଯୁକ୍ତ ଅକ୍ଷୟ ସାହୁ ଲାଷ୍ଟ ରିଆକ୍ସନ, ଲକ୍ଷ୍ମଣ ବାବୁ ପ୍ଲିଜ, ଶ୍ରୀଯୁକ୍ତ ଅକ୍ଷୟ ସାହୁ।
ଦେଖନ୍ତୁ, ରାଜ୍ୟବାସୀ ହୁଅନ୍ତୁ କିମ୍ବା ରାଜନୈତିକ ଦଳର ନେତାମାନେ ହୁଅନ୍ତୁ, ବର୍ତ୍ତମାନ ଏ ନେଇକରି ଟିକେ ହାଇ ଟୋନ୍ରେ ବି ଆଲୋଚନା କରିବାର ଆବଶ୍ୟକତା ନାହିଁ ଏବଂ ସ୍ଥିର ଚିତ୍ତରେ ଆଲୋଚନା କରିବାର ଅଛି।
ୟେସ୍, ଆପଣ ଦେଖନ୍ତୁ।
ମୁଖ୍ୟମନ୍ତ୍ରୀ ଯାହା କହୁଥିଲେ, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ସ୍ୱରରେ କହିଛନ୍ତି ସେଇ ସ୍ୱରରେ କଥାବାର୍ତ୍ତା କରନ୍ତୁ। କେହି ନିଜକୁ ଅଣ୍ଡର ଏଷ୍ଟିମେଟ୍ କରିବା ଦରକାର ନାହିଁ କି ଓଭର ଏଷ୍ଟିମେଟ୍ କରିବାର ଆବଶ୍ୟକତା ନାହିଁ ଏବଂ ସମସ୍ତେ ଅପେକ୍ଷା କରିବା ରିପୋର୍ଟ କ'ଣ ଅଛି, ମଣିଷ ମାତ୍ରକେ ଭୁଲ କେଉଁଠି ତ୍ରୁଟି ବିଚ୍ୟୁତି କାହାର
ହଁ,
ଏକଦମ
ହେଇଛି ସାମ୍ନାକୁ ଆସିବ ଏବଂ ଗୋଟିଏ ତ୍ରୁଟି ଆଉ ଅତୀତରେ ଆଉ ସୁଧାରିବା ପାଇଁ ଆମକୁ ସୁଯୋଗ ପ୍ରଦାନ କରିଥାଏ। Let us see what the report says. ସେ ପର୍ଯ୍ୟନ୍ତ ଆମକୁ ଅପେକ୍ଷା କରିବାକୁ
ଅପେକ୍ଷା କରିବାକୁ ପଡ଼ିବ ଏବଂ ଏଥିପ୍ରତି ଆହୁରି ଆମକୁ ଟିକେ ଯତ୍ନଶୀଳ ହେବାକୁ ପଡ଼ିବ, ଆଉ ଟିକେ ଅଧିକ ସଚେତନ ହେବାକୁ ପଡ଼ିବ। ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ। ଦୀର୍ଘ ସମୟ ଧରି ଏ ପ୍ରସଙ୍ଗ ଉପରେ ଆଲୋଚନା କରୁଥିଲେ। ସମୟ ଶେଷ ହୋଇଛି। 9 PM prime ଟାଇମ୍କୁ ଏଇଠି ରଖୁଛୁ। ନମସ୍କାର।